ଜୈମିନି ଭାରତ ପାର୍ଥକୁ ବବ୍ରୂବାହ ଅଶ୍ଵ ଫେରାଇ ପରିଚୟ ଦେବାକୁ ଗମନ। ହରି। ଶୁଣ ଜନ୍ମେଜୟ ରାଜା ଅପୂର୍ବ ଚରିତ, ଭାରତ ଚରିତ ଏହି ଅଟେ ନୀତିଶାସ୍ତ୍ର। ନାରୀଠାରୁ ମେଲାଣି ପାଇନ ବୀରବର, ପ୍ରବେଶ ହୋଇଲା ବୀର ନିଜ ସିଂହଦ୍ୱାର। ସେନା ସୈନ୍ୟମାନେ ତହିଁ ଥିଲେ ସୁସଜ୍ଜିତ, ନିଜେ ରାଜା ଦେଖିଣ ହୋଇଲେ ଆନନ୍ଦିତ। ଭଣ୍ଡାରରୁ ଧନ ନେଲେ ଶଗଡ଼େ ବୋଝାଇ, ଉପଯୁକ୍ତ ସେନା ତୁଳେ ମିଳିଲେ ସେଠାଇ। ସେବାକାରୀମାନେ ସର୍ବେ ଚଳନ୍ତି ହରଷେ, କରିବି ବରଣ ରାଜା ପିତୃତୁଷ୍ଟ ଆସେଇ। ମାଳାକାର ମାଳାମାନ ଧରି ଅରପିବ, ଯେପରି ସନ୍ତୁଷ୍ଟ ହେବେ ମୋର ପିତୃଦେବ। ଏତେ କହି ସଜ ଧରି ସର୍ବ ନରବର, ବାହାରିଲେ ନିଜ ପାଦେ ଚାଲିଣ ସେ ଧୀର। ତେଣେ ପାର୍ଥ ଅଶ୍ୱ ନ ପାଇଣ ଦୂତ ଗଣ, ଖୋଜି ଖୋଜି ରାଜପୁର ଦେଖି ତତକ୍ଷଣ। ସେନା ତୁଲେ ଅଶ୍ୱ ଅଛି ଦେଖି ପାର୍ଥ ଦୂତ, ପାର୍ଥଙ୍କୁ ଆସିଣ ସେହି କହିଲା ଉଦନ୍ତ। ଆହେ ଦେବ ଶୁଣ ଯଜ୍ଞ ଅଶ୍ୱର ଖବର, ମଣିପୁର ନାମ ଏହି ପୁର ମନୋହର। ବବ୍ରୂବାହନ ନାମରେ ଏ ଦେଶ ନୃପତି, ବୀରଦର୍ପ ଯଜ୍ଞ ଅଶ୍ୱ ଧରି ରଖିଛନ୍ତି। ଶୁଣି ବୀରବର ପାର୍ଥ ବବ୍ରୂବାହ ନାମ, ରୋମାଞ୍ଚିତ ହେଲା ସ୍ନେହ ମିଳିଲା କି କ୍ଷମ। ଅତି ଆପଣାର ପରି ଲାଗଇ ଏ ସ୍ଥାନ, ଜଣାଯାଏ ପ୍ରିୟ ଲୋକ ହେବ କି ଦର୍ଶନ। କ୍ରୋଧଜାତ ହେଉନାହିଁ ଜନମୁଛି ସ୍ନେହ, ଲାଗୁଅଛି ଦେଶ ଦେଖି କିବା ଆମ୍ଭ ମୋହ। କି ଅବା ରହସ୍ୟ ଏଥି ଜଣାଯାଉ ନାହିଁ, କିବା କେହି ଆତ୍ମୀୟତା ଏ ଦେଶେ ଅଛଇ। ଶୁଣି କହେ ଅନୁଶାଲ୍ୟ ବୀର ଚୂଡ଼ାମଣି, ସ୍ଥାନ ମାୟା ଗାଏ କେବେ ଥିଲ ଏ ଧରଣୀ। ବନବାସ ବେଳେ କିବା ଥିଲ ଏ ପ୍ରଦେଶେ, ଦେଶ ଆତ୍ମୀୟତା ତବ ହୃଦୟ କରସେ। ପାର୍ଥ କହେ ବନବାସ କରିବାର କାଳେ, ଗନ୍ଧର୍ବ ରାଜକୁମାରୀ ବରିଥିଲା ବଳେ। ପାର୍ବତ୍ୟ ପ୍ରଦେଶ ସେହି ହିମ ଆର୍ଦ୍ର ଜଳ, ରହିଥିଲି ରାଜପୁରେ ଚାହିଁ କେତେ କାଳ। ଅତି ସୁପଣ୍ଡିତ ସେହି ପୁର ମନୋହର, ବହୁଦିନ ତଳ କଥା ପଡ଼ୁଛି ମନର। ଯାଅ ବୀରମାନେ କର ଅଶ୍ୱ ପ୍ରତିକାର, ନ ଛାଡ଼ିଲେ ଅଶ୍ୱ ନିଶ୍ଚୟ ହୋଇବ ସମର। ସଜ ହୁଏ ତେଣେ ମଣିପୁର ଅଧୀଶ୍ୱର, କହିଲେ ରେ ଦୂତମାନେ କର ଯା ପ୍ରଚାର। 36 ନିଯୋଗୀମାନେ ମୋର ସଙ୍ଗେ ଯିବେ, ପ୍ରଜାମାନେ ଯଥା ସର୍ବେ ଉତ୍ସବ ପାଳିବେ। ଘୋଷଣା କରଇ ଦୂତ ଯାଇ ପ୍ରଜା ଦ୍ୱାରେ, ସମସ୍ତ ଉତ୍ସବ ପାଳ ବିବିଧ ପ୍ରକାରେ। ଦ୍ୱାରେ ଦ୍ୱାରେ ଚ୍ୟୁତପତ୍ର ରମ୍ଭା ବୃକ୍ଷମାନ, ସେନା ସୈନ୍ୟ ସାଜି ଗଲେ ରାଜା ସନ୍ନିଧାନ। ଦେଖି ନରପତି ମନେ ହୋଇଲେ ହରଷ, ପଢ଼ିଲେ ମଙ୍ଗଳ ବେଳା ମଙ୍ଗଳ ଜ୍ୟୋତିଷ। ବାହାରିଲେ ଶୁଭ ଯୋଗେ ବବ୍ରୂବାହ ବୀର, ଧନ ରତ୍ନ ସହ ଅଶ୍ୱ ଧରିଣ ସେ ଧୀର। ପାର୍ଥଙ୍କ ଶିବିର ପାଶେ ପ୍ରବେଶିଲେ ବୀର, ସକଳ ବାହିନୀ ଦ୍ୱାର ଦେଶେ ହେଲେ ସ୍ଥିର। ଦୂତକୁ ପଠାଇଦେଲେ ପାର୍ଥ ବୀର ପାଶ, ମନେ ମନେ ବୀରମଣି ହୋଇଣ ହରଷ। ଆଜି ମୋର ଭାଗ୍ୟ ପିତା ଦେଖିବି ଯାଇଣ, ସ୍ନେହେ ପିତା କୋଳେ ଧରି କରିବେ କଲ୍ୟାଣ। ଆନନ୍ଦରେ ବୀର ହେଉଅଛି ପୁଲକିତ, ଆଜି ସହଜରେ ପିତୃ ସ୍ନେହ ହେବି ପ୍ରାପ୍ତ। ଯାଅ ଦୂତ କରିବୁ ତୁ ଯାଇଣ ଖବର, ଦେଖା କରିବେ ସାଆନ୍ତ ମଣିପୁରେଶ୍ୱର। ଆପଣ ଶ୍ରୀଚରଣ ଦର୍ଶନ ଇଚ୍ଛନ୍ତି, ଛାମୁଙ୍କ ଅନୁଜ୍ଞା ପାଇଁ ଅପେକ୍ଷା କରନ୍ତି। ଯେ ଆଜ୍ଞା କରିବେ ତାହା ଯାଇ ଜଣାଇବି, କି ଆଜ୍ଞା କରିବେ ଆସି କହ ମୋତେ ଭାବି। ତୋର ଅପେକ୍ଷାରେ ମୁହିଁ ଅଛି ଏହି ସ୍ଥାନ, ଆଜ୍ଞା ପାଇ ଦୂତ ତହୁଁ କରିଲା ଗମନ। ବୀରବର ପାର୍ଥ ପାଶେ ଉପସ୍ଥିତ ଦୂତ, ଚରଣେ ପ୍ରଣମୀ ହୋଇଲା ଯେ ଯୋଡ଼ ହସ୍ତ। କହିଲା ଭୋ ଦେବ ଶୁଣ ମୋହର ଗୁହାରି, ଆସିଛନ୍ତି ମଣିପୁର ରାଜ୍ୟ ଅଧିକାରୀ। ଆପଣଙ୍କ ଶ୍ରୀଚରଣ ଦର୍ଶନ ଲାଗି, ଦ୍ୱାର ଦେଶେ ରହି ହୋଇଛନ୍ତି ଅନୁରାଗୀ। ଶ୍ରୀ ଛାମୁ ଆଦେଶ ପାଇଁ ମୋତେ ପଠାଇଲେ। ଦୂତର ବଚନ ଶୁଣି ବୀର ପାର୍ଥ ବୋଲେ, ଆହେ ଯୁବନାଶ୍ୱ ଅନୁଶାଲ୍ୟ ବୀରବର, ଦୂତ ଯା କହିଲା ତୁମ୍ଭେ କିସ ବା ବିଚାର। ଶୁଣି କହନ୍ତି ଯତନେ ମାହିଷ୍ମତି ମଣି, ଶୁଣି ବୀରବର ଏହା ଭାବେ ମନେ ପୁଣି। ଏଥିରେ ମୋର ବିଚାର ଅଟେ ବୀରବର, ସାକ୍ଷାତକୁ ଚାହେଁ କିସ ଅଭିପ୍ରାୟ ତାର। ଶତ୍ରୁ ହେଉ ମିତ୍ରୁ ହେଉ ଚାହୁଁଛି ସାକ୍ଷାତ, ଆପଣଙ୍କ ଭେଟ କରାଇବା ତ ଉଚିତ। ଛୋଟ ବଡ଼ ବିଚାର କରିବା ନ ଯୋଗାଇ, ଡକାଇନ ଅଭିପ୍ରାୟ ବୁଝିବାକୁ ଯୋଗାଇ। ଛୋଟ ବୋଲି ଲୋକେ ଯାକୁ କରନ୍ତି ବିଚାର, ବଡ଼ ସେହି ସବୁ କାଳେ କହନ୍ତି ସୁଧୀର। ତେଣୁକରି ମୋର ମନେ ଏମନ୍ତ ଆସଇ, କ୍ଷତି କିସ ଏ ସଭାକୁ ଆସିଲେ ବା ସେହି। କିବା ଇଚ୍ଛା ତାହାଙ୍କର ଜଣାଯାଉ ନାହିଁ।
ଅଗଣିତ ସେନା ସହ ଆସୁଛନ୍ତି ସେହି। କିମ୍ପାଇଁ ଆଣି ଅଛନ୍ତି ହସ୍ତି ଘୋଡ଼ା ସୈନ୍ୟ, ଚାହୁଁଅଛନ୍ତି କାହିଁକି ପାର୍ଥଙ୍କ ଦର୍ଶନ? ଅବଶ୍ୟ କିଛି କାରଣ ଅଛଇ ତାଙ୍କର, ନ ଜାଣି ମନା କରିବା ନୁହଇ ବିଚାର। ମୋହର ବଚନ ଶୁଣ ଆହେ ବୀରବର, ଦୂତକୁ କୁହ ଆସନ୍ତୁ ସେହି ନୃପବର। ଜଣାଯିବ କି ଉଦ୍ଦେଶ୍ୟ ଅଛଇ ତାଙ୍କର, କିମ୍ପା ଦେଖା ଚାହୁଁଛନ୍ତି ହୋଇ ତତ୍ପର। ଏବେଳେ ଜାହ୍ନବୀ ଦେବୀ ପୁତ୍ର ହନ୍ତା ଜାଣି, ପାର୍ଥ ସ୍ତୁତିକି ଭୁଲାଏ କଣ୍ଠେ ବସି ପୁଣି। ଯୁବାନସ୍ୱ କଥା ଶୁଣି ପାର୍ଥ ବୀରବର ବୋଇଲେ ବଚନ ଶୁଣ ଆହେ ସର୍ବବୀର। ଧର୍ମ ଆଜ୍ଞା ଯୋଗେ ସର୍ବେ ଅଶ୍ୱରକ୍ଷା ପାଇଁ ବିଦେଶେ ବୁଲୁଅଛନ୍ତି କାର୍ଯ୍ୟସିଦ୍ଧ ପାଇଁ। ସାଧିବାକୁ ଧର୍ମଯଜ୍ଞ ଏଥେ ଆଗମନ, ଏଥେ କିସ ବିଘ୍ନ ହେବ ଭୟ ହୁଏ ମନ। ଅତି ଅଜଣା ଅଶୁଣା ସ୍ଥାନ ଅଟେ ଏହି, କାହାର କି କାର୍ଯ୍ୟ ଅଛି ଜଣାଯାଉ ନାହିଁ। ଦୂତର ବଚନ ତେଣୁ ଲାଗୁଛି ସନ୍ଦେହ, ଆଦେଶ ଦେବାକୁ କିମ୍ବା ଅସ୍ଥିର ହୃଦୟ। ଶୁଣି ପାର୍ଥ ବାକ୍ୟ ବୃଷକେତୁ ଆଦି ବୀର ବୋଲନ୍ତି, ଯା ସଙ୍ଗେ ନାହିଁ କେହି ଦେଖିବାର। ତାଙ୍କ ଭଲ ମନ୍ଦ ଚାଲି ଚଳଣି କିପରି, କେହି ତ ନ ଜାଣୁ ଦେଖୁ ହେବ ବା କିପରି। କର୍ଣ୍ଣେ ଦିନେ ହେଲେ ନାମ କିଛି ଶୁଣି ନାହୁଁ, କିପରି ସେ ରାଜା କଳା ଗୋରା ଦେଖି ନାହୁଁ। ମନ୍ଦ ବୋଲି ତାଙ୍କୁ ଆମେ କିପରି ଜାଣିବା, ଅନୁଚିତ ହେବ ତାଙ୍କୁ ମନ୍ଦ ଯେ ବୋଲିବା। ମାତ୍ର ଆମ୍ଭେ କାର୍ଯ୍ୟଗ୍ରାହୀ କ୍ରମେ ଅଛୁ ବ୍ୟସ୍ତ, ତେଣୁ ଦେଖା କରିବାକୁ ନ ହେବୁ ସମର୍ଥ। ଯାଅ ଦୂତ କହ ନାହିଁ ସମୟ ଆମ୍ଭର, କାର୍ଯ୍ୟଗ୍ରାହୀ କର୍ମେ ଯେଣୁ ଅଛୁ ତତ୍ପର। ଶୁଣି କହେ ନୀଳଧ୍ୱଜ ଶୁଣ ପଣ୍ଡୁସୁତ, କାହିଁକି ଦେଖା କରିବେ କି ଅଭିଳଷିତ? ଫେରାଇ ଦେବାଟା ହେବ ଅତି ଯୁକ୍ତିହୀନ, ବୁଝ ଭଲ କରି ଦେଖି ତାଙ୍କ ଅନୁମାନ। ଆଗେ ପରିଚୟ ନିଅ କେଉଁ ବଂଶଧର, କି ଉଦ୍ଦେଶ୍ୟ ଦେଖିବାକୁ ଆମ୍ଭମାନଙ୍କର। ବିରୋଧ ପରାଏ ଚିହ୍ନ ଦେଖା ହେଉନାହିଁ, ବିରୋଧ ହେଲେ ଆସନ୍ତା ଦର୍ଶନେ କିମ୍ପାଇଁ। ଜଣାଯାଏ ମିତ୍ର ଭାବେ ସାକ୍ଷାତର ପାଇଁ, ସେନା ସୈନ୍ୟ ସହିତରେ ଆସେ ନର ସାଇଁ। ଜଣାଯାଏ ସ୍ଥାନରେ ନହିବ ସମର, ବିନା ଯୁଦ୍ଧେ ଅଶ୍ୱଦେବ ଆସଇ ମନର। ବିନା କଳହ ଦ୍ୱନ୍ଦ୍ୱରେ କର୍ମ ସିଦ୍ଧ ହେବ, ଉଭୟ ପକ୍ଷ ମଙ୍ଗଳ ନିଶ୍ଚୟ ଘଟିବ। ସହଜରେ ଯେଉଁ ଲୋକ ହେବ ଅନୁଗତ, ସେ ସ୍ଥାନେ କଳି କରିବା ଅଟେ ଅସଙ୍ଗତ। ଯଦି ରାଜା ସଙ୍ଗେ ହେବ ମିତ୍ରତା ସ୍ଥାପନ, ମରାମରି ସେ ଜାଗାରେ ଅଟେ ଅଶୋଭନ। ମଙ୍ଗଳ ହୁଅଇ ସନ୍ଧି ଉଭୟରେ ହେଲେ, ଶାନ୍ତିରେ କର୍ମ ସାଧନ ହୁଏ ଭଲେ ଭଲେ। ଏଥିପାଇଁ ବୁଦ୍ଧିମାନ ପଣ୍ଡିତ ଯେ ଜନ, କଳହ ନ ହେଲା ପରି ହୁଏ ସାବଧାନ। ଅଶ୍ୱ ଧରି ସାରି ପତ୍ରେ ପାଇ ପରିଚୟ, ଭାବିଲେ ବିବାଦ କରା ଅମଙ୍ଗଳମୟ। ପ୍ରବଳ ପ୍ରତାପୀ ଯେହୁ ଅଟେ ମହାବୀର, ତା ସଙ୍ଗେ ସମର କରା ଅଟେ ଅସୁନ୍ଦର। ଏତେ ଭାବିଣ ରାଜନ ଆସିପାରେ ଏଥି, ବିରୋଧ ପରାଏ ତାର ନୁହେଁ ବୁଦ୍ଧି ବୃତ୍ତି। ଏପରି ବହୁତ କଥା ଭାବିଣ ରାଜନ, ଆସିଛନ୍ତି କରିବାକୁ ବନ୍ଧୁତା ସ୍ଥାପନ। ଅଶ୍ୱ ଧରି ଗୃହେ ସର୍ବ ଆତ୍ମୀୟ ବସାଇ, ବିଚାର କରିଣ ଆସି ଅଛି ନର ସାଇଁ। ଅଶ୍ୱ ସମର୍ପିବେ କରି ମିତ୍ରତା ସ୍ଥାପନ, ହେଉଅଛି ମୋତେ ସେହି କଥା ଅନୁମାନ। ପୁଣି କହନ୍ତି ରାଜନ କୂଟନୀତି ପାଇଁ, ଆସିଥିଲେ ସତର୍କରେ ଥିବା ସର୍ବେ ରହି। ଶୁଣି ବୀରମାନଙ୍କର ବାଣୀ ଯେ ଅର୍ଜୁନ, କହିଲେ ସଧୀରେ ଦୂତେ ମଧୁର ବଚନ। ଯାଅ ଦୂତ କୁହ ତୁମ୍ଭ ରାଜାଙ୍କୁ ଏବାର, ଆସନ୍ତୁ ନିର୍ଭୟ କିଛି ବାଧା ନାହିଁ ମୋର। ବସିଛନ୍ତି ସଭା ମଧ୍ୟେ ଦେଲେ ଅନୁମତି, ଇନ୍ଦ୍ର ତୁଲେ ଦିଗପାଳ ପରାଏ ଦିଶନ୍ତି। ପ୍ରଣାମ କରିଣ ଦୂତ ଗଲା ତତକ୍ଷଣେ, କହିଲା ସର୍ବବିଧାନ ତା ଶୁଣିଲା ପୁଣ। ଆଦ୍ୟ ପ୍ରାନ୍ତ କରି ସର୍ବ କହିଲା ବୃତ୍ତାନ୍ତ, କହିଲା ହେ ମଣିପୁର ମଣି ଭାଗ୍ୟବନ୍ତ, ତୁମ୍ଭ ତପସ୍ୟାରେ ମୁହିଁ ଦେଖିଲି ଅର୍ଜୁନ, ହରିଙ୍କର ଅର୍ଦ୍ଧାଙ୍ଗ ଅତି ପୁଣ୍ୟବାନ। ବସିଛନ୍ତି ଆସ୍ଥାନରେ କହିଲି ବାରତା, ବିଚାରିଲେ ବୀରମାନେ କେତେ ନାନା କଥା। ବିଚାରିଣ ଅନୁମତି ଦେଲେ ପାର୍ଥ ବୀର, ନିର୍ଭୟରେ ନରପତି ଚଳନ୍ତୁ ସତ୍ୱର। ଶୁଣି ବବ୍ରୂବାହ ବୀର ମନ୍ତ୍ରୀ ସଙ୍ଗେ ଧରି, ପାଦରୁ କଠାଉ କାଢ଼ି ଗଲେ ଭକ୍ତି କରି। ଅତି ବିନୟୀ ଅଟନ୍ତି ବବ୍ରୂବାହ ବୀର, ଧର୍ମକର୍ମ ଶାସନରେ ପଣ୍ଡିତ ପ୍ରବର। ପିତୃଦର୍ଶନକୁ ଯାଏ ବବ୍ରୂବାହ ବୀର, ଚରଣେ ଚଳଇ ହୋଇ ସେ ନିରାଡ଼ମ୍ବର। ସୂର୍ଯ୍ୟଦେବ ବାରୁଣୀ କି ଯିବା ଉଦ୍ଦେଶ୍ୟରେ ଅର୍ଦ୍ଧପଥ ଅତିକ୍ରମ କଲେଣି ବିଧିରେ। ବସନ୍ତ କାଳର ତାପ ମଧ୍ୟାହ୍ନ ସମୟ, ହସୁଛି ଦିଗ ଦିଗନ୍ତ ଶୋଭା କମନୀୟ। କିବା ପାର୍ଥ ଆଗମଣୀ ଜାଣି ବନରାଜି, ଆନନ୍ଦେ ସାଜସଜ୍ଜାରେ ଯାଉଛନ୍ତି ମଝି। ଫୁଲ କୁମାରୀ ପରାଏ ବୃକ୍ଷ ଶୋଭାବର, କୋକିଳ ଦମ୍ପତି କରେ ସୁମଧୁର ସ୍ୱର। ଭ୍ରମରେ ଭ୍ରମରେ ଫୁଲେ ଫୁଲେ କରେ ନୃତ୍ୟ, ଗୁଣୁ ଗୁଣୁ ଗାଏ ମନ ଫୁଲାଣିଆ ଗୀତ। ଚଳେ ବବ୍ରୂବାହ ବୀର ଭକ୍ତି ଭର ହୋଇ, ମନେ ଭାବେ କିଏ ପିତା ପ୍ରଣବିବି ମୁହିଁ। ଆଜନ ମୁଁ ଦେଖି ନାହିଁ ଚରଣ ତାଙ୍କର, କିମ୍ପାଇଁ ଧରିଲି ମୁହିଁ ପାପ କଳେବର। ଏତେ ବଡ଼ ହେଲି ପିତା ରୂପ ଜାଣେ ନାହିଁ, କଳା କି ଗୋରା ଯେ ରୂପ ଦିନେ ଦେଖି ନାହିଁ। ବସିଥିବେ ବୀରମାନେ ସର୍ବେ ଏକାସନେ, କିଏ ମୋର ପିତା ମୁହିଁ ଜାଣିବି କେସନେ। ତାଙ୍କୁ ନ ପ୍ରଣମି ଯେବେ ଅନ୍ୟ ପଦେ ପଡ଼େ, ହେବ ଗୁରୁତର ଲାଜ ପାପି ମୁହିଁ କେଡ଼େ। ଭାବି ଭାବି ଆନନ୍ଦରେ ଯାଏ ବୀରବର, ପ୍ରବେଶ ହୋଇଲା ଯାଇ ପାର୍ଥଙ୍କ ପାଶର। ମଧ୍ୟରେ ବସି ଅଛନ୍ତି ବାସବ ନନ୍ଦନ, ବୃଷକେତୁ କାମଦେବ ପଛେ ବିଦ୍ୟମାନ। ହଂସଧ୍ୱଜ ଯୁବାନସ୍ୱ ଅନୁଶାଲ୍ୟ ବୀର, ବସିଣ ଅଛନ୍ତି ପାଶେ ମଣ୍ଡାଇ ଶରୀର। ତାରାପନ୍ତି ପରି ବୀରମାନେ ବେଢ଼ିଛନ୍ତି, ମଧ୍ୟରେ ଅର୍ଜୁନ ଚନ୍ଦ୍ର ପରାଏ ଦିଶନ୍ତି। ସୁବିପୁଳ ବକ୍ଷସ୍ଥଳେ ଶୋଭେ ଜୟମାଳା, ବିଶାଳ ବାହୁ ଯୁଗଳ ଶତ୍ରୁ ଦର୍ପ ଦଳା। ଶ୍ୟାମ ବର୍ଣ୍ଣକାନ୍ତି ମନୋହର ରୂପ ଠାଣି, କନ୍ଦର୍ପ ଦର୍ପ ଦଳନ୍ତି ରୂପେ ବୀରମଣି। ଉନ୍ନତ ମସ୍ତକ ସ୍ଥୂଳ ଅଙ୍ଗର ଗଠନ, ତେଜ ଦେଖାଯାଏ ସତେ ରବି ବିଦ୍ୟମାନ। ଶରଣ ବତ୍ସଳ ଶତ୍ରୁମାନଙ୍କର ଯମ, ନାମ ଶୁଣି ଜନ୍ତୁପତି ଛାଡ଼ି ଦିଏ ତମ। ଯୁଦ୍ଧ ବିଶାରଦ ବୀର ମୌଳି ମଣ୍ଡନ, ଅତି ବିଚକ୍ଷଣ ଯୋଦ୍ଧା ଶତ୍ରୁ ବିମର୍ଦ୍ଦନ। ଚାରିପାଶେ ଅନୁଚର ବସିଛନ୍ତି ଘେରି, ମଧ୍ୟେ ମଧ୍ୟମ ପାଣ୍ଡବ ବୀର ତେଜ ଧରି। ସଙ୍ଗତରେ ବୃଦ୍ଧ ବୃଦ୍ଧ ମନ୍ତ୍ରୀଗଣ ଘେନି, ବିଜେ କଲେ ବବ୍ରୂବାହ ବୀର ଚୂଡ଼ାମଣି। ଭକ୍ତି ଭରେ ପାର୍ଥଙ୍କର ଶ୍ରୀଚରଣ ତଳେ, ସାଷ୍ଟାଙ୍ଗେ ପ୍ରଣାମ କଲେ ଅତି ଦୈତ୍ୟ ବଳେ। ଗଳେ ବସ୍ତ୍ର ଦେଇ ବୀର ସେ କରୁଣ ହୋଇ, ବନ୍ଦନେ କରି ଚରଣେ ପୁଷ୍ପ ସମର୍ପଇ। ସ୍ନେହେ ଚକ୍ଷୁ ଢଳ ଢଳ ହୋଇଲା ତାଙ୍କର, ନିରୀକ୍ଷଣ କରେ ବୀର ପାର୍ଥ ବାର ବାର। ମନେ ମନେ ଉଦୟ ହୁଏ ନାନା ଭାବମାନ, କିପରି କହିବି ମୁହିଁ ତୁମ୍ଭର ନନ୍ଦନ। ସେ ସକଳ ଧନ ରତ୍ନ ଥିଲା ସଙ୍ଗତରେ, ଅର୍ପଣ କଲା ନେଇ ପାର୍ଥଙ୍କ ପୟରେ। ଦୂରେ ଥାଇ କର ଯୋଡ଼ି ବୋଲନ୍ତି ବଚନ, କିଞ୍ଚିତ ଭିକ୍ଷା ମାଗିବ ଏହି ଅକିଞ୍ଚନ। ଜନମ ସାର୍ଥକ ମୋର ହୋଇଲା ଏବାର, ଚରଣ ଯୁଗ ଦେଖିଲି ଏହି ତୃପ୍ତି ମୋର। ଚରଣ ଦର୍ଶନ ପାଇଁ ବଡ଼ ଆଶା ଥିଲା, ଭାଗ୍ୟ ବଳେ ଆଜି ତାହା ପୂରଣ ହୋଇଲା। ଜନ୍ମଦିନୁ ସୁସମୟ ରହିଥିଲା ମୋର, ଏତେ ଦିନେ ମନ ଫଳ ଦେଲେ ଚକ୍ରଧର। ଗ୍ରହ ସୁପ୍ରସନ୍ନ ଏବେ ଜାଣିଲି ମୋହର, ଶୁଭ ସ୍ଥାନେ ଛନ୍ତି ଯେଣୁ ଗଲା ଦୁଃଖ ଘୋର। ମୋ ମନ ବେଦନା ଜାଣି ପ୍ରଭୁ ଉମାପତି, ପଠାଇଲେ ଏତେ ଦିନେ ଦେଖିବାକୁ ମୂର୍ତ୍ତି। ଜାଣିଲି ମୁଁ ମୋହ ପାଇଁ ତବ ଆଗମନ, ବହୁଦିନ ଆଶା ମୋରି କରିଲେ ସମ୍ପୂର୍ଣ୍ଣ। ସଂସାରରେ ସୁଖ ଭୋଗ କୃପାର ତୁମ୍ଭର, ଅଭାବ ନାହିଁ କାହିଁରେ ଶୁଣ ହେ ପିଅର। ମାତ୍ର ଏତିକି ଅଭାବ ଥିଲା ଚିରଦିନ, ଜନ୍ମକାଳୁ କରିନାହିଁ ମୁଁ ପିତା ଦର୍ଶନ। ଧନରତ୍ନ ହାତୀ ଘୋଡ଼ା ଆଦି ଅଧିପତି, ତବ କୃପାରୁ ମୁଁ ସବୁଥିରେ କରେଁ ଗତି। ସେ ଧନ ବିଭବ ମୋର ସବୁ ଅଛି ପୂର୍ଣ୍ଣ, ମାତ୍ର ଅଭାବ ପିଅର ଚରଣ ଦର୍ଶନ। ଆଜି ଭାଗ୍ୟ ବଳେ ହେଲା ସେ ପାଦ ଦର୍ଶନ, ନିସ୍ତରିଲି ନିସ୍ତରିଲି ଦେଖିଣ ବଦନ। ଆଜି ପୂର୍ଣ୍ଣ ଶଶୀ ଭାଗ୍ୟେ ହେଲା ଦର୍ଶନ, ବେଦଶାସ୍ତ୍ର ପୁରାଣରୁ ମିଳେ ଉପାଦାନ। ଯେ ମୋର ପିତୃସ୍ନେହ ଦିନେ ପାଇନାହିଁ, ତା ସମାନ ଭାଗ୍ୟହୀନ ଜଗତରେ ନାହିଁ। ଏଡ଼େ ଭାଗ୍ୟହୀନ ମୁହିଁ ଜନ୍ମିଲି ଶୟଳେ, ପିତା ପ୍ରସାଦ ନ ମିଲେ ମୋହର କପାଳେ। କ୍ରମେ ଶିବିରେ ସମସ୍ତେ ଶୁଣିଗଲେ ଗିର, ଯେ ଶୁଣିଲା ସେ ରହିଲା ହୋଇଣ ନିଥର। ପୁଣି ବବ୍ରୂବାହ କହେ ଆହେ ବୀରବର, ପରିଚୟ ନ ବୁଝିଣ ନ ହୁଅ ଅସ୍ଥିର। ବିଷର ହୋଇଛି ତାତ ବହୁ ଗତ କଥା, ବହୁଦର୍ଶୀ ଯେଣୁ ତୁମ୍ଭେ ଘୁରାଉଛ ମଥା।
ଯେତେବେଳେ ତୀର୍ଥ ଦର୍ଶନେ ଆସିଥିଲ, ସୁମଣି ଭଦ୍ରା ପର୍ବତେ ଦିନେ ବସିଥିଲ। ବୈରାଜା ସଙ୍ଗେ ଚିତ୍ରାଙ୍କୁର ରଣେ ହାରି, ଶରଣ ପଶିଲା ରଖିଲ ଗାଣ୍ଡିବ ଧାରି। ନ ମାନିଲା ବୈରାଜା ନାରାଚ ଧରିଲ, ବୈରାଜା ଦର୍ପ ଗଞ୍ଜି ରାଜା ଉଦ୍ଧାରିଲ। ସେହି ରାଜା ଅନୁରୋଧ କରିଲ ପାଳନ, ରାଜପୁରକୁ ଆସିଲ କ୍ଷତ୍ରିୟ ରାଜନ। ଚିତ୍ରାଙ୍କୁର ନନ୍ଦିନୀ ଯେ ଚିତ୍ରାଙ୍ଗଦା ସତୀ, ତୁମକୁ ବରିଲା ବର କରି ପ୍ରାଣପତି। ବିବାହ ହୋଇ ତାଙ୍କୁ ରହି 60 ଦିବସ, ତୁମ୍ଭ ଔରସରେ କନ୍ୟା ହେଲା ଗର୍ଭବାସ। ଚଳିଲ ତାହାଙ୍କୁ ଛାଡ଼ି ଦେଇନ ସଂକେତ, ତୁମ୍ଭ ରୁଧିରୁ କରିଣ ଏକ ବୃକ୍ଷ ଜାତ। ବୋଇଲ ସଜନୀ ମୋର ଶୁଭାଶୁଭ ବାଣୀ, ଜଣାଇବ ମୃତ୍ୟୁ ହେଲେ ଏ ବୃକ୍ଷ ତକ୍ଷଣୀ। ଶ୍ଵେତ ବାହନ ମୋ ନାମ ଯେଣୁ ରାମାବର, ପୁତ୍ର ହେଲେ ନାମ ଦେବୁ ବାହନ ଶେଷର। ତେଣୁ ମାତା ନାମ ଦେଲେ ମୋ ବବ୍ରୂବାହନ, ଏତେ ବଡ଼ ହୋଇ ରାଜ୍ୟ କରଇ ଶାସନ। ମନେ ସଦା ଦୁଃଖ କରେ ଦେଖି ନାହିଁ ପିତା, ଦେଖ ମୋହି ପିତା ସ୍ନେହ ସର୍ବଦା ବଞ୍ଚିତା। ନୁହେଁ କା ପୁରୁଷ ମୁହିଁ କିବା ଯୁଦ୍ଧ ଭୀରୁ, ବୀରଦର୍ପେ ଅଶ୍ୱ ଦେଖି ଧରିଥିଲି ଦୂରୁ। ବୀରପତ୍ର ପଢ଼ି ମାତା ଠାରୁ ଶୁଣିଥିଲି, ଅଶ୍ୱ ଧରି ମାତା ପାଶେ ଯାଇ ଜଣାଇଲି। ସେ ଦେଲେ ଆଦେଶ କର ଚରଣ ବନ୍ଦନ, ଆସିଛି ପିତା ଚରଣେ ଦେବୀ ଦର୍ଶନ। ଆଏ ତାତ ବହୁ ଦିନୁ ମନେ ମୋର ଥିଲା, ପିତୃଚରଣେ ବନ୍ଦିବି ତାହା ବିହି କଲା। ନ ପଢ଼ିଣ ପତ୍ର ମୁହିଁ ମନ୍ଦ କର୍ମ କଲି, ନ ଜାଣି ଅଶ୍ୱକୁ ଧରି ଦ୍ରୋହ ଆଚରିଲି। ବବ୍ରୂବାହ ବାକ୍ୟ ଶୁଣି ବୀର ଅର୍ଜୁନ, ଅତି ଆଶ୍ଚର୍ଯ୍ୟ ପରାଏ ଭାବୁଥାନ୍ତି ମନ। ପାଗଳ ପରାୟ କିବା ମଣିପୁରପତି, ପରିଚୟ ନ ପାଇନ ପିତା କହେ ଏଥି। ଛି ଛି କେଡ଼େ କା ପୁରୁଷ କ୍ଷତ୍ରି କୂଳେ ଏହି, ୟା ମୁଖ ଚାହିଁଲେ ଦୁଃଖ ମୋ ମନେ ଲାଗଇ। ଅବାଚ୍ୟ କଥା ଯା କାନେ ଜଣା ଶୁଣା ନାହିଁ, ସେପରି ବାକ୍ୟ ଏ ମୁଖେ କହେ କାହିଁ ପାଇଁ। ଦିନେ ଜଣା ଶୁଣା ନାହିଁ ଶୟନେ ସୁପନେ, କେଉଁ ପରି ପିତୃ ସମ୍ବୋଧନ ଶୁଣେ କାନେ। ଅତି ହାସ୍ୟାସ୍ପଦ କହେ ଭଦ୍ରାବତୀ ପତି, ମିଥ୍ୟାରେ କେ ପିତା କହେ ଆହେ ମହାମତି। ମାତା ତବ ଯାର ଭାବେ କରିଥିବ ପ୍ରୀତି, ତାର ବୀର୍ଜୁ କୁମର ସେ ହେଲା ଉତପତି। ଜନ କହେ ମିଛେ କେହି କହେ କିହେ ପିତା, ମନେ କର ଗଲା କାଳେ ଆହେ ମହାରଥା। ଶେଳ ପରି ତୀକ୍ଷ୍ଣ ବାଣ ଶୁଣି ପାର୍ଥ ବୀର, କହନ୍ତି ମୁଁ ଯାର ପୁଂସ ନୁହେଁ ନରବର। ସବୁବେଳେ ସତ୍ୟବାଦୀ ଅଟେ ସତ୍ୟ ମନ, ସତ୍ୟ ପାଇଁ ବନ୍ଧା ମୋର ଗୋଟେ ଏ ଜୀବନ। ଏପରି ଚରିତ୍ରହୀନ ନୁହେଁ କେବେ ମୁହିଁ, କେଉଁଠି ମୋହର କେହି ଯାର ନାରୀ ନାହିଁ। ଶୁଣି ବବ୍ରୂବାହ କୁହେ ବଜ୍ର ସମବାଣୀ, ବିନା କ୍ଷତେ କଲିଜାକେ କାଟିଲା ଗୋ ପୁଣି। ମାତୃନିନ୍ଦା ନିଜ ନିନ୍ଦା ହେଲା ଗୁରୁତର, ତଥାପି ପଦେ ପଡ଼ିଛି ମଣିପୁରେଶ୍ୱର। ବହିଗଲା ତପ୍ତ ଲୁହ ଧାର ଧାର ହୋଇ, କି କଳଙ୍କ କଲି ଯାହା ଦିଏ ଦେହ ଦହି। ଥରଇ ଅଙ୍ଗ ଅଧୀର ଯୁବା କଳେବର, ଯେ ଶୁଣିଲା ବହୁ ଦୁଃଖେ ହୋଇଲା ଅଧୀର। ଚମକି ଗଲା କି ବାୟୁ ବବ୍ରୂବାହ ଦୁଃଖେ, ନିସ୍ତବ୍ଧ ହେଲା ସେ ପୁର ଚାହିଁଛନ୍ତି ଥକେ। ଚାହିଁଛି ପ୍ରକୃତି ରାଣୀ ଚାହିଁଛନ୍ତି ଦିଗ, କିମ୍ବା ଶୂନ୍ୟ ହେଲା ପୁର ସରବେ ନିର୍ବାକ। ଯେତେବେଳେ ମନ ଗୋଟି ପତ୍ରରୁ ପଢ଼ିଲି, ଆନନ୍ଦରେ ଅନ୍ଧଯଷ୍ଟି ପାଇଲି ଜାଣିଲି। ମାତା ମୋର ଆନନ୍ଦରେ ପତି ଦର୍ଶନ କରିବାକୁ ଚାହିଁଛନ୍ତି ଆଦେଶ ବହନ। ମାତାଙ୍କ ଆଦେଶ ମାନି କରିଆ ହେ ତାତ, ସୈନ୍ୟ ସହିତ ଆସିଲି ଦର୍ଶନ ନିମିତ୍ତ। ଆଜ୍ଞା ଦେଲେ ମାତା ମୋର ଧନ ରତ୍ନ ନେଇ, ପିତାଙ୍କ ପାଦରେ ପଡ଼ି ମୁକ୍ତ ହେବୁ ତୁହି। ପିତା ପୁତ୍ର ଦ୍ୱନ୍ଦ୍ୱ କରା ଅତି ଅସଙ୍ଗତ, ଜାଣୁ ଜାଣୁ ଦୋଷ ମୋରେ ହେବ ଦୁଃଖ ଜାତ। ମୋର ବୋଲି କରି ସର୍ବଧନ ନେଇ ଚଳ, ପଡ଼ିବୁ ଯାଇନ ପିତା ଚରଣ କମଳ। ଆସିଅଛି ଆଜ୍ଞା ଘେନି ଶ୍ରୀପଦ ଦର୍ଶନେ, ଦ୍ରୋହ କଲି ବୋଲି ତାତ କ୍ଷମିବ ଯତନେ। ପୁତ୍ର ଯଦି ଅଜ୍ଞାନରେ ଜଙ୍ଘେ ମଳ କରେ, ସେ ଜଙ୍ଘ ନ କାଟି ତାର ପୁତ୍ର ସ୍ନେହ କରେ। ଦ୍ରୋହୀ ବୋଲି କାଳେ ତାତ ବହୁଥିବ ରୋଷ, ପୂର୍ବ ସୁମରି ତାତ ବୋଲି ପୁତ୍ର ଘୋଷ। ଏତେ କହି ସାଷ୍ଟାଙ୍ଗରେ ପାଦେ ଗଲା ଶୋଇ, ଦେଖି ପାର୍ଥ କ୍ରୋଧେ ପାଦ ନିଅନ୍ତି ଉଠାଇ। ବବ୍ରୁବାହନର ବାଣୀ ଶୁଣି ପାର୍ଥ ବୀର, କହେ ଠିଆ ହୁଏ କିମ୍ପାଏ ଜଞ୍ଜାଳ କର।
ଉଠି ଠିଆ ହୁଅ ଶୁଣି ହେଲା ଆଗେ ଠିଆ, ଯୋଡ଼ ହସ୍ତେ ନେତ୍ରୁ ନୀର ପାଉନାହିଁ ରାହା। ଅତ୍ୟନ୍ତ କ୍ରୁଦ୍ଧ ହୋଇନ ଧନଞ୍ଜୟ ବୀର, ଅସମ୍ଭବ କହୁ ବବ୍ରୂବାହ ନୃପବର। କହିବାକୁ ଏହି କଥା ଲଜ୍ଜା ନାହିଁ ତୋତେ, ସନ୍ଦେହରେ ଅପରକୁ ପିତା କହୁ ଏଥେ। ଏତେ ଲୋକ ସାକ୍ଷାତରେ ନ ଭାବିଲୁ ପୁଣ, ପିତା ପିତା କହୁ ଲାଜ ନ କରି ବାରଣ। ଏଥିରେ କି କେତେ ଲଜ୍ଜା ଘୃଣା ମନେ ହୁଏ, ନ ଜାଣୁ କି ଆରେ ଚିତ୍ରା ଗାନ୍ଧର୍ବୀ ତନୟେ। ଚିତ୍ରାଙ୍ଗଦା ପୁତ୍ର ବୋଲି ନିଜ ପରିଚୟ ନ ଦିଅ ବବ୍ରୂବାହନ କହୁଛି ନିଶ୍ଚୟ। ଯେ ହୁଏ ପିତାର ପୁତ୍ର ପିତା ପରିଚୟ ଦେଉଥାଏ, ଏହି କଥା ଅଟଇ ଏ ଶ୍ରେୟ। ବୋଇଲୁ ଏଠାରେ ତୁହି ବଡ଼ ବିପରୀତ, ମୁଖରେ ଧଇଲୁ ଯାହା ଅଟେ ଅନୁଚିତ। ଏତେ ଲୋକ ସାକ୍ଷାତରେ ବୋଇଲୁ ଯେ ବାଣୀ, ଏଥିପାଇଁ ବଡ଼ ଘୃଣା କରେ ମୁହିଁ ପୁଣି। ଏପରି କଥାରେ ତୁହି ନ ଭାବିଲୁ ଦୋଷ, ଶୁଣିଲି ମୁଁ ପାପୀ ସଙ୍ଗତରେ ତୋର ବାସ। ସଙ୍ଗ ଦୋଷେ ତୋର ସବୁ ହଜିଅଛି ଜ୍ଞାନ, ପାପୀ ଲୋକଙ୍କର ସଙ୍ଗେ କାଟିଅଛୁ ଦିନ। ପାପରେ ଅନବରତ ଥାଏ ଯାର ଚିତ୍ତ, ପାପକୁ ପାପ ବୋଲି ନରକେ ବାଞ୍ଛିତ। ନୀଚ ପରିଚୟ ନୀଚ ତୋହର ଯେ ଜ୍ଞାନ, ଜ୍ଞାନହୀନ ଯେଣୁ କହିଥାଉ ତୁ ବ୍ୟସନ। ପରିଚୟ ଜଣାଶୁଣା ନାହିଁ ଯା ସଙ୍ଗରେ, ଅକ୍ଲେଶେ କହିଲୁ ପିତା ଲଜ୍ଜା ରଖି ଦୂରେ। କେ ଜାଣେ ତୁମ୍ଭର ରୀତି କିପରି ଚଳନ, ଚିନ୍ତା ଜାତ କରାଇଲୁ ମୋହର ଏ ମନ। ଅପରେ କହିଲେ ପିତା ସମ୍ମାନ କି ଥାଏ, ସହବାସ କଲେ ତାର ସମ୍ବନ୍ଧ କି ହୁଏ। ନାହିଁ କୂଳ ଗୋତ୍ର ଜାତି ଯେଣୁ ହେ ତୁମ୍ଭର, ଯାହାକୁ ପାରୁଛ କୂଳ ଗୋତ୍ର କର ସ୍ଥିର। ତୁମ୍ଭେ ହସି ହସି ମୁଖେ କହିଲ ଜନକ, କହିଲ କନକ, ସହିବ ଜଗତ ଶୁଣି ତୋର ନିନ୍ଦା ବାକ୍ୟ। ଅସମ୍ଭବ ଲୋକେ ଯାହା ତୁମ୍ଭେ ସହଜରେ କହିଯାଅ ବେଦ ପରି ସର୍ବସାକ୍ଷାତରେ। ଧିକ ତୋର ବୁଦ୍ଧିବଳ, ଧିକ ତୋର ଜ୍ଞାନ, ଧିକ ତୋର ଜନ୍ମ କର୍ମ ଅଟୁ ଯା ନନ୍ଦନ। କଟୁ କଥା କାଟିଗଲା ବବ୍ରୂବାହ ଛାତି, ଶୁଣି ନାହିଁ ଜନ୍ମ କାଳୁ ଏପରି ଭାରତୀ। ଢଳ ଢଳ ଚକ୍ଷୁ ଜଳ ପଡ଼ିଲା ଧରଣୀ, ଥରିଲା ଅଧୀର ମୁଖେ ନ ସ୍ଫୁରଇ ବାଣୀ। ତେବେ ନ ଛାଡ଼ଇ ବୀର ଅର୍ଜୁନ ଚରଣ, ଭାବେ ପିତା ସ୍ୱର୍ଗଦେବ ସେ ବର କଲ୍ୟାଣ। ଇଚ୍ଛା କରେ ଯା କହିବି କହି ହୁଏ ନାହିଁ, ଇଚ୍ଛା ଭିତରେ ଦୁଃଖ ଯେ କରତି ଦିଅଇ। ଆହେ ବବ୍ରୂବାହ ତୁମ୍ଭେ ନ ହୁଅ ଅଧୀର, ହାତୁଡ଼ି ପିଟିଲେ ସୁନା ହୁଏ ଚମତ୍କାର। କିଏ ଛୋଟ କିଏ ବଡ଼ ଏଥେ ବୁଝା ହେବ, ଧର୍ମକୁ ଟାଳନା ଯେଣୁ ତୋର ପିତୃଦେବ। ପୁଣି ଦମ୍ଭ ଆସେ କହେ ଆହେ ପିତା ମୋର, କ୍ଷମା କର ନିର୍ଦ୍ଦୋଷୀ ମୁଁ ଅଟଇ କୁମର। ପୁନର୍ବାର ପାର୍ଥ ତାଙ୍କୁ କହନ୍ତି ବଚନ, ଲଜ୍ଜାହୀନ ଜ୍ଞାନହୀନ ଗାନ୍ଧର୍ବୀ ନନ୍ଦନ। ଦେଖିଛି ଜୀବନେ ମୁହିଁ ବହୁ ଅଲାଜୁକ, ନ ମିଳିଲା ତୋହ ପରି ଲଜ୍ଜାହୀନ ଲୋକ। ଭାବିଛୁ କି ଗୁଞ୍ଜ ହେବୁ ତପତ କାଞ୍ଚନ, ନଟି ପୁତ୍ର ହେବୁ ସୁର ରାଜ ହୃଦ ଧନ। ଲୋପ ହେଲା ବୁଦ୍ଧିବୃତ୍ତି ଯେଣୁରେ କୁମର, ପାଦରେ ପଡ଼ୁଛୁ ବଡ଼ ହେବୁ କି ପ୍ରକାର। ମୁଗୁନି ହୋଇବ କିରେ ମାଙ୍କଡ଼ା ପଥର, କାଚଟି କି ହୀରା ହେବ ହୋଇଲେ ସୁନ୍ଦର। ବୀରମାନେ ଅଶ୍ୱ ଧରି କେଉଁ ବୀର ପଣେ, ବାପ ବାପ କହି ମୋର ପଡ଼ୁଛୁ ଚରଣେ। ଜାଣେ ମୁହିଁ ଚିତ୍ରାଙ୍ଗଦା ଗନ୍ଧର୍ବ ନନ୍ଦିନୀ, ରୂପ ଗୁଣରେ ସୁନ୍ଦରୀ ଅଟେ ସେ କାମିନୀ। ବେଶ୍ୟା ମଧ୍ୟେ ଖ୍ୟାତ ବେଶ୍ୟା ବହୁ ଦିନ ଠାରୁ, ଶୁଣିଅଛି ରାଜ୍ୟ ସାରା ବହୁ ସମାଜରୁ। ହୋଇପାର ତାର ସୁତ ନ କରେ ବାରଣ, କେଉଁ ବାପ ଠାରୁ ତୋର ଏ ଅସ୍ତ୍ର ଧାରଣ। ବହୁ ବାପ ଆସୁଥିବେ କିପରି ବୁଝିଲା, ଲଜ୍ଜା ଦେବା ପାଇଁ ମୋର ନାମ ଉଚ୍ଚାରିଲା। ଲାଜ କୁଳି କୁଳବତୀ ଲଜ୍ଜା ତା ଜୀବନ, ସେ କି କହିପାରିବ ରେ ଏଡ଼େ ଅଶୋଭନ। ଲଜ୍ଜାହୀନା ବେଶ୍ୟା ତାର ଯୌବନ ସମ୍ପଦ, ବହୁଦର୍ଶୀ ଯେଣୁ ଲଜ୍ଜା ହେଲା ତାକୁ ବାଦ। ଯାହାର ପବିତ୍ର ଗୁଣ ପବିତ୍ର ମହତ, ବହୁ ଲୋକ ତାର ନାମ କରେ ଉଚ୍ଚାରିତ। ତାକୁ ଭୟ ଲଜ୍ଜା ମାନ ଜୀବନ ଧାରଣ, କଳଙ୍କର ସଦା ଡର ଲଜ୍ଜା ତା ମରଣ। ମୁଁ ସତ କହୁଛି ଆରେ ଗାନ୍ଧର୍ବୀ ତନୟ, ପଣ୍ଡୁସୁତ କରେ ନାହିଁ ଏ ମନ୍ଦ ଆଶ୍ରୟ। ଜନ୍ମଠାରୁ ଯେତେ ଦିନ ମୋର ହେଲା ଜ୍ଞାନ, ବେଶ୍ୟାଗୃହ ଦେଖି ନାହିଁ ଏ ମୋର ଧାରଣ। ବେଶ୍ୟା ଛବି ଗୋଟି କେବେ କରେ ନା ଦର୍ଶନ, କୂଳଟା ଆଳାପ ମୋର ଗୋଟେ କୁଶକୁନ।
ମହାପାପ ଜାଣି ତାକୁ ହୁଏ ସାବଧାନ, ଅପବିତ୍ର ସ୍ଥାନ ଅଟେ ବେଶ୍ୟାର ଭବନ। ହେ ବବ୍ରୂବାହନ, ତୁମ୍ଭେ ନ କହ ଏସନ, ବୀରଧର୍ମ କରି ଅଶ୍ୱ କରିଛ ବନ୍ଧନ। ମୋର ନାମ ବେଶ୍ୟା ସଙ୍ଗେ ସମ କରାଇଲ, ମର୍ଯ୍ୟାଦା ମୋହର ପଥେ ତଳେ ପକାଇଲ। ଯେଉଁ ଲୋକ ଅରସରୁ ଜନମ ତୁମ୍ଭର, କିପରି ଭୁଲିଲ ମନେ ଦୁଃଖ ହୁଏ ମୋର। ବେଶ୍ୟାମାନେ ନାନା ମିଥ୍ୟା କହନ୍ତି ଭୁଲାଇ, ତେଣୁ ସେ ତୁମ୍ଭଙ୍କୁ କହିଦେଲେ ପିତା ସେହି। କିଏ ପିତା ତାର ନାମ କିପରି ନ ବୋଲ, ମୋତେ ଏତେ ଲୋକ ଆଗେ କେତେ ଲଜ୍ଜା ଦେଲ। ଆପଣାର ପରିଚୟ କେହି କି ଲୁଚାଏ, ନୀଚ ହେଉ ଉଚ୍ଚ ହେଉ ଜୀବ ଜନ୍ମିଥାଏ। ମିଶିବା ପାଇଁ ଭକ୍ତି ଭଦ୍ର ସମାଜକୁ ମନ, ନ ଜାଣ କୋଳଟା ପୁତ୍ର କିଛି ଶାସ୍ତ୍ର ଜ୍ଞାନ। କୋଳଟା ନାରୀ ସେ ଯେଉଁଠାରେ ବାସ କରେ, ଅପବିତ୍ର ସ୍ଥାନ ଭଦ୍ର ରହେ ତାର ଦୂରେ। ଅପବିତ୍ର ଅଟ ତୁମ୍ଭେ ଅଟ ହେ ଅଛୁଆଁ, ପିତା ବୋଲି କହି ବୃଥା କଷ୍ଟ ଦେଲ ଯାହା। କିମ୍ପାଇଁ ମୋ ମୁଣ୍ଡ ତଳ କଲ ହେ ନ ଜାଣି, ଏତେ ଲୋକ ମଧ୍ୟେ ପିତୃ ଡାକିଦେଲ ପୁଣି। ଅତି ଦୁଃଖ ଦେଲ ମୋତେ ହେ ବବ୍ରୂବାହନ, ବୀରଙ୍କ ମଧ୍ୟରେ ଘଟାଇଲ ଅପମାନ। ଛାଡ଼ ଛାଡ଼ ମୋର ପାଦ ହେ ବେଶ୍ୟାନନ୍ଦନ, ନିଜ ମାନ ରକ୍ଷା କର ଜୀବଟି ସମ୍ମାନ। ଚଳିଯାଅ ଗୃହେ ଆଉ ନ କହି ବଚନ। ନିଜ ମାନ ରକ୍ଷା କର ଜୀବଟି ସମ୍ମାନ, ଚଳିଯାଅ ଗୃହେ ଆଉ ନ କହି ବଚନ। ସହଜରେ ନ ଛାଡ଼ିଲେ ଭୋଜନ କଷଣ, କେଉଁ ରୂପେ ବୀର ତାଙ୍କ ନ ଛାଡ଼େ ଚରଣ। ନୟନ ଜଳରେ କଲା ସେ ଭୂମି ତିନ୍ତିଣ, ବାର ବାର ଛାଡ଼ ପାର୍ଥ କରନ୍ତି ଧିକାର। ତେବେ ନ ଛାଡ଼ଇ ବବ୍ରୂବାହ ସେ ପୟର, ନ ଛାଡ଼ିଲା ଯହୁଁ ପଦ ବବ୍ରୂବାହ ବୀର। କ୍ରୋଧରେ ପାର୍ଥଙ୍କ ତନୁ ହେଲା ଜର ଜର। ଅତ୍ୟନ୍ତ ରାଗେ ଅର୍ଜୁନ ଫୁଲିଣ ଉଠଇ, ଚରଣ ଧରୁ ନିର୍ଲଜ ତୋତେ ଲଜ୍ଜା ନାହିଁ। ବେଶ୍ୟାର ପୁତ୍ର ବୋଲିଣ ଜଗତ କହଇ, କିମ୍ପା ମୋର ପଦ ଧରୁ ଲଜ୍ଜାହୀନ ହୋଇ। ତୋ ମୁଖ ଦେଖିଲେ ହୁଏ ପାତକ ଶରୀର, ତୋହର ଦର୍ଶନେ ଭଲ କାର୍ଯ୍ୟ ନଷ୍ଟ ମୋର। ଯାତ୍ରା କାଳେ ଯେ ଦେଖିବ ମୁଖକୁ ତୋହର, ତା ଯାତ୍ରା ଅଶୁଭ ହେବ ପାପ ତୋ ଶରୀର। ଆକାଶ କୁସୁମେ ହାତ ବଢ଼ାଉ ବାଙ୍ଗର, ହୀନ କର୍ମାକୁ ରତ୍ନ ଯେହ୍ନେ ହୁଏ ଦୂର। ବାସହୀନ ପଳାସ ତୁ ରୂପଟି ଦେଖାଇ, କିପରି ସୁବାସ ଫୁଲେ ଇଚ୍ଛା କରୁ ତୁହି। ଚଣ୍ଡାଳ ତୁ ମହାପାପୀ ଅଟୁ ବଡ଼ ହୀନ, ଯାଅ ନ ଦେଖାଅ କ୍ଷଣେ ତୋହର ବଦନ। କୁକୁର ଇଚ୍ଛା କରଇ ବସିବାକୁ କୋଳେ, କିଏ ବା ସୁକୃତ ନାସି ବସାଇବ କୋଳେ। ନୀଚ ଜାତି ନୀଚ ବୃତ୍ତି ଅଟଇ ତୋହର, ସମବଂଶେ ମିଶିବାକୁ କରୁ ଏ ହୁନ୍ଦର। ଏଡ଼େ ବଡ଼ ସାହସ ମୁଁ ଯା ଦେଖିଲି ତୋର, ଖର୍ବ ହୋଇ ବଢ଼ାଇଲୁ ଚନ୍ଦ୍ରମାକୁ କର। ଭଦ୍ରା ଭଦ୍ର ଜ୍ଞାନ ନାହିଁ ଆରେ ରେ ଅଧମ, ବେଶ୍ୟା ସଙ୍ଗେ ମିଶାଇଛୁ ପବିତ୍ର ମୋ ନାମ। ଶୂକର କରିଲେ ଯାଇ ମନ୍ଦାକିନୀ ସ୍ନାନ, ତେବେ କି ସେ ଗାଭୀ ସଙ୍ଗେ ହୋଇବ ସମାନ। ଧିକ ତୋର ବଡ଼ ହେବା ବୁଦ୍ଧିରେ ପାମର, ମୋ ପୁତ୍ର ହୋଇବା ପାଇଁ କରୁ ତୁ ଫିକର। ଛାଡ଼ ଛାଡ଼ ମୋର ପାଦ ଆରେ ନରାଧମ, ତୁଛାଟାରେ କିମ୍ପା ହେଉଅଛୁ ମତି ଭ୍ରମ। ଶ୍ରୀକୃଷ୍ଣଙ୍କ ସଖା ମୁହିଁ ପବିତ୍ର ମୋ ବଂଶ, ଛାର ବେଶ୍ୟା ପୁତ୍ର କରୁଅଛୁ ତହିଁ ଆସ। ଏହିପରି ଅର୍ଜୁନର ବଚନକୁ ଶୁଣି ବବ୍ରୂବାହନ ଧୀରେ କହୁଅଛି ବାଣୀ। ଯୋଡ଼ ହସ୍ତ ହୋଇ କହେ କରିଣ ବିନୟ, ବିବେଚନା କରି ତୁମ୍ଭେ ଦେଖ ମହାଶୟ। ତୁମ୍ଭଙ୍କୁ କି ବୁଝାଇବି ହିତାହିତ ବାଣୀ, ଭଲ ମନ୍ଦ ଜାଣ ତୁମ୍ଭେ ପ୍ରସିଦ୍ଧ ଧରଣୀ। ଉଚ୍ଚ କୂଳେ ଜନ୍ମ ତବ ଉଚ୍ଚ କୂଳେ ବାସ, ଧର୍ମନୀତି ରାଜନୀତି ଜାଣ ସବିଶେଷ। ବଳ ବୁଦ୍ଧି ବିବେଚନା ଅଛି ତୁମ୍ଭଠାରେ, ତେବେ କିମ୍ପାଇଁ ନ ଭାବି ବୋଲ ଏପରିରେ। ବୟସ ହୋଇଲେ ପୁତ୍ର ପିତା ଅଧିକାର, ଅକ୍ଳେଶେ ଘେନି ପାରଇ ଶୁଣ ତୁମ୍ଭେ ବୀର। ପିତାଙ୍କ କଥାରେ କେବେ ମାନ ଅପମାନ, ମନ ମଧ୍ୟେ ନ ଘେନଇ ସେହୁ ସୁସନ୍ତାନ। ଯେତେ ଅପମାନ ଘୃଣା କରିଲ ମୋଠାରେ, ତେବେ ମନେ କଷ୍ଟ ମୋର ନାହିଁ ଯେ ତହିଁରେ। ସମ୍ବନ୍ଧ କାହାର ସଙ୍ଗେ ନଥିଲେ ଯେ କେହି, ପିତୃ ବୋଲି ସମ୍ବୋଧନ କରିକି ପାରଇ। କିଏ କାହାର ପୁତ୍ର ବୋଲି ଜାଣିଛି ବା କିଏ, କେବଳ ମାତା ଜାଣଇ ଜାଣ ସମୁଦାୟ। ଶିଶୁ ଜନ୍ମ କଥା ପିତା କିପରି ଜାଣିବେ, ଜନନୀଙ୍କ ବ୍ୟତିରେକ ଅଜଣା ସରବେ।
ଯାହା ସହିତରେ ନାରୀ ସହବାସ କରେ, ଗର୍ଭସ୍ଥାୟୀ ଦିନ ସେହି ଜାଣଇ ବିଧିରେ। ସମସ୍ତେ କି ମୁକ୍ତ କଣ୍ଠେ କହି କି ପାରନ୍ତି, ପିତାଙ୍କ ଔରସୁ ମୋର ଜନମ ନିୟତି। ଏପରି କହିବା ଲୋକ ସଂସାରେ ଅଧମ, ମାତା ବିନା ନ ଜାଣନ୍ତି କେହି ତାର ଧର୍ମ। ପରିଚୟ ପାଇଅଛି ଜନନୀ ପାଶରେ, ସେଥିଯୋଗେ ପିତା ବୋଲି ସମ୍ବୋଧନ କରେ। ସେଥିରେ କି ଦୋଷ ମୋର କୁହ ବୀରବର, କେତେ କେତେ କଟୁ କଥା କହିଲ ଆବର। ସାଧୁ ଲୋକମାନେ ମୁଖେ ଯେଉଁ କୁବଚନ, କ୍ଷଣେ ତୁଣ୍ଡେ ନ ଧରନ୍ତି କହିଲ ସେମାନ। ବୃଥାଟାରେ ସମସ୍ତଙ୍କ ଆଗେ ବୀରମଣି, ବେଶ୍ୟା ସଙ୍ଗେ ସରି କଲ ମୋ ମାତାଙ୍କୁ ପୁଣି। ସେହି ଅଟେ ପତିବ୍ରତା ସତୀ ଶିରୋମଣି, ଦ୍ରୌପଦୀଙ୍କ ଠାରୁ ଉତ୍କୃଷ୍ଟ ବିଧାନରେ ପୁଣି। ଜାଣେ ଭଲ ତବ ମୂର୍ତ୍ତି ପୂଜେ ମାତା ମୋର, ତବ ନାମ ମାଳା କରିଥାଏ ହୃଦୟର। ତଥାପି ଭର୍ତ୍ସନା ବାକ୍ୟେ ଦେଲ ମନେ କଷ୍ଟ, ତହିଁରେ କି ପ୍ରତିଫଳ ହୋଇପାରେ ନଷ୍ଟ। ଅନ୍ୟକୁ କଷ୍ଟ ଦେଇଣ ନିଜେ ସୁଖ ଭୋଗ, ଏହା କି ଉଚିତ କର ଆହେ ମହାଭାଗ। କାହା ବ୍ୟବହାରେ ଯଦି କେହି ଦୀର୍ଘଶ୍ୱାସ ପକାଇବେ, କେବେ ତାର ପୂର୍ଣ୍ଣ ନୁହେଁ ଆଶ। ମାନ୍ୟ ଲୋକ ନିକଟରେ ମନ୍ଦ ସଂଗଠନ ହୋଇଥାଏ, ଏହା ତୁମ୍ଭ ହେଉଛି ଧାରଣ। ଅଳ୍ପ ପାପେ ବହୁତର ଦଣ୍ଡ ଭୋଗ ହୁଏ, ମନେ କଷ୍ଟ ଦେଲେ କଷ୍ଟ ଘଟିବ ନିଶ୍ଚୟ। ଏଣୁ କରି ଜାଣି ଶୁଣି ପଣ୍ଡୁଙ୍କ ନନ୍ଦନ, କିମ୍ବା ମୋତେ ମନ କଷ୍ଟ ଦିଅ ଅକାରଣ। ଆଉ ବିବେଚନା କର ଆପଣା ମନରେ, ସନ୍ତାନ ନହିଲେ କିଏ ପିତା ବୋଲି ପାରେ। ଜାଣି ଶୁଣି କିମ୍ବା ତୁମ୍ଭେ ହେଉଛ ଅଜଣା, ପୂର୍ବ କଥା ମନେ ବୀର କରନ୍ତୁ ସ୍ମରଣ। ଆଗନ୍ତୁକ ଲୋକ କିଏ ଅନ୍ୟକୁ ଦେଖିଣ, ପିତା ବୋଲି ଆନନ୍ଦରେ ବନ୍ଦାଏ ଚରଣ। ଛାଡ଼ ରୋଷ ମାନ ଅପମାନ ବୀରମଣି, ପୁତ୍ର ପଦେ ସ୍ଥାନ ଦିଅ କରୁଛି ଦଇନି। ବବ୍ରୂବାହନଙ୍କ ଠାରୁ ଶୁଣି ଏ ବଚନ, ଶୁଣି ରୋଷେ କମ୍ପିଗଲା ପଣ୍ଡୁଙ୍କ ନନ୍ଦନ। ପଦାଘାତ କରି ଦୂରକୁ ସେ ଫିଙ୍ଗିଦେଲେ, ବେଶ୍ୟା ଜାରଜ ବୋଲିଣ ବହୁ ଗାଳି ଦେଲେ। ମୋର ଆଖି ଆଗରୁ ତୁ ଚଳରେ ପାମର, ତା ନହେଲେ ପ୍ରତିଫଳ ପାଇବୁ ନିକର। ନୀତି ବୁଝାଇ ଆସିଲୁ ମୋହ ନିକଟକୁ, ମୂର୍ଖ ଉପଦେଶ ଦେଉଅଛୁ ରେ ଆମ୍ଭଙ୍କୁ। ଆଶ୍ରୟ ପାଇବା ଇଚ୍ଛୁ ଆପଣାର ଶିରେ, ସାନଟାକୁ ମୁଖ ଦେଲେ ସେ ଯେପରି କରେ। ଅତି ପାପୀ ନାରୀର ତୁ ବେଶ୍ୟାର ନନ୍ଦନ, ବାପ ବୋଲି ଡାକି ମନ କରିବୁ ହରଣ। ଆଉ ଥରେ ଯେବେ ତୁହି ଏପରି କରିବୁ, ମୋର ଠାରୁ ତାର ପ୍ରତିଫଳ ତୁ ପାଇବୁ। ଏଣେ ପଡ଼େ ଭୂମି ତଳେ ସେ ବବ୍ରୂବାହନ, ଦେଖି ଅନୁଚର ଆଦି ପାତ୍ର ମନ୍ତ୍ରୀଗଣ ଧରାତଳୁ ଶୀଘ୍ର ତାଙ୍କୁ ଉଠାଇ ନ ନେଲେ। ନାନାଦି ପ୍ରକାର ତାଙ୍କୁ ସାନ୍ତ୍ୱନା କରିଲେ। ତଥାପି ସେ ମଣିପୁର ପତି ବୋଲେ ଗିର, କିମ୍ପା ଏ ଅଧମେ ଏତେ ଦୁର୍ବ୍ୟବହାର? ଅକାରଣେ ମୋତେ କିମ୍ପା କହ କଟୁ ବାଣୀ, ବୋଲୁଅଛ ପଣ୍ଡୁସୁତ ବୀରଙ୍କ ଅଗ୍ରଣୀ। କ୍ରୋଧରେ ଅଧୀନ ହୋଇ କିଛି ନ ବୁଝିଲ, ମୁଖେ ଯାହା ଇଚ୍ଛା ତାହା କହି ପକାଇଲ। ସମ୍ବନ୍ଧେ ଯେଣୁ ମୋ ପିତା ସହିଯାଏ ବାବୁ, ଯେତେ ଅପମାନ କଲ ନ ଯିବି ଭୁଲି ମୁଁ। ତୁମକୁ କି ବୁଝାଇବି ମୁହିଁ ତ ଅଜ୍ଞାନ, ବାଳକ ସ୍ୱଭାବେ ମୋର କାହିଁ ଦିବ୍ୟ ଜ୍ଞାନ। ବିବେଚନା କରି ଦେଖ ବାସବ ନନ୍ଦନ, ଶରଣ ଯଦ୍ୟପି ଘେନେ କେହି ନୀଚ ଜନ, ତେବେ ସେ ଲୋକକୁ ବୀର ସମ୍ମାନ କରନ୍ତି। କେତେବେଳେ ମନ ମଧ୍ୟେ କଷ୍ଟ ନ ଦିଅନ୍ତି। କହନ୍ତି କର୍କଶ ଭାଷା କହିବାର ପାଇଁ, ବିଧାତା କି ଏହା ସୃଷ୍ଟି କରିଣ ଅଛଇ। ମୁଖରେ ଅମୃତ ଅଛି, ପେଟେ ଅଛି ବିଷ, ବ୍ୟବହାର କରିବାରେ ଜାଣନ୍ତି ମନୁଷ୍ୟ। ଆସିଲି ତୁମ୍ଭଠୁ ପାଇବାକୁ ମୁଁ ଆଦର, ତୁମ୍ଭେ ମୋତେ ଘୃଣା କରି କହିଲ ବିସ୍ତର। ଛୋଟ ବଡ଼ ଭେଦାଭେଦ ବାରେ ନାହିଁ ଜ୍ଞାନ, ଉଚ୍ଚ ନୀଚ ବୋଧ କରେ ଯେ ଅଟେ କୁଜ୍ଞାନ। ମନୁଷ୍ୟ ଦୃଷ୍ଟିରେ ମାତ୍ର ଛୋଟ ବଡ଼ ଥାଏ, ଈଶ୍ୱରଙ୍କ କାର୍ଯ୍ୟ ତାହା ନୁହଇ କେବେ। ସୃଷ୍ଟିକର୍ତ୍ତା ସର୍ବଜୀବ କରନ୍ତି ସର୍ଜନ, ସମାନ ଦୟାରେ ସର୍ବ କରନ୍ତି ପାଳନ। ଧନୀ କି ଦରିଦ୍ର, ରାଜା ପ୍ରଜା, ଉଚ୍ଚ ନୀଚ, ସମସ୍ତ ସମାନ ତା ଆଖିରେ ମନେ ସୂଚ। ସାନ ବଡ଼ ଉଚ୍ଚ ନୀଚ ମଣେ ନୀଚ ଜନ, ମନେ ଯେହୁ ଛନ୍ଦ ଭାବି ରଖେ ଅଭିମାନ। ସମସ୍ତ ସମାନ ଜ୍ଞାନ କଲେ ସାଧନର, ଚାଣ୍ଡାଳ ବ୍ରାହ୍ମଣ ସର୍ବ ସମାନ ତାହାର। ଅଭିମାନୀ ନୀଚ କହେ ଆପଣାକୁ ବଡ଼, ମିଷ୍ଟ କହି ତୁଷ୍ଟ କରେ ସତ୍ୟବାଦୀ ଦୃଢ଼। ଯାହା ପାଇଁ ସର୍ବଜନ କରନ୍ତି କଲ୍ୟାଣ, ଜାଣ ସେହି ନର ନୁହେଁ ନିଜେ ନାରାୟଣ। ଅଭିମାନୀ ଚିହ୍ନେ ନାହିଁ ଆତ୍ମୀୟ ସ୍ୱଜନ, ସବୁବେଳେ ନିଜେ କରୁଥାଏ ଅଭିମାନ। ଆହେ ତାତ ଏ ସଂସାର ଖେଳ ଘର ପରି, 60ଟା ବର୍ଷେ ଥିଲେ ହୁଏ ପଙ୍ଗୁ ସରି। ଚିର ପରିଚିତା ନାରୀ ଯେ ହେଲା ଜୀବନ, ତାକୁ ନିଜ ଦୋଷେ ମିଛେ ଦିଅ ଅପମାନ। ମୋ ବିଚାରେ ତୁମ୍ଭଠାରୁ ବଡ଼ ଜ୍ଞାନୀ ସେହି, ବିଚ୍ଛେଦ କଷଣେ ପଡ଼ି ସ୍ୱାମୀ ପୂଜେ ତହିଁ। ଅନ୍ତରେ ବାହାରେ ତାର ତବ ରୂପେ ଚିନ୍ତା, ତହିଁ ସଙ୍ଗ କଲା ତବ ସନ୍ତାନେ ଯୋଗ୍ୟତା। ବେଦୀ ପରେ ବିବାହ ହୋଇ ଛେଦିଲ ତା ନାମ, ଜଗତେ କରିଛ ଯେଣୁ ବିଶେଷ ସୁନାମ। ପିତା ମରିଗଲା ସ୍ୱାମୀ ଥାଇ କଲ ସ୍ମର, ପାଳିଲା ସନ୍ତାନ ଯୋଗ୍ୟ କଲା ଜଗତର। ସେହି ସତ ଧର୍ମ ମାନି ଆସିଛି ଜନକ, ଅତି ନୀଚ ପର କହି ଯାଅ କଟୁ ବାକ୍ୟ। କେଉଁ ସ୍ୱାର୍ଥ ମୋର କୁହ ପିତା ସମ୍ବୋଧନେ, କିମ୍ପାଇଁ ପଡ଼ିଛି ମୁହିଁ ଏତେ ହୀନିମାନେ। ତୁମ୍ଭ କଟୁ ବାକ୍ୟ ମୋତେ ଦେଉଛି ଆନନ୍ଦ, କଲ୍ୟାଣ ମଣୁଛି ମୁହିଁ ପ୍ରକାଶିଲେ ପଦ। ଜ୍ଞାନୀ ହୋଇ ଅଜ୍ଞାନୀ ପରାଏ କୁହ ପିତା, ବହୁବାର କରୁଅଛ ମୋ ମାତା ଲାଞ୍ଛିତା। ତୁମ୍ଭେ ତିରସ୍କାର କର ମୁଁ ମଣେ କଲ୍ୟାଣ, ଯାହା କହୁଛ କହୁଛି ମୁଁ ନ କର ବାରଣ। ଜାଣୁଅଛି ତାର ସତ ଧର୍ମ ବଳିୟାନ, କ୍ଷୀରଣୀର ବାଛେ ତା ବିଚାର ମହିୟାନ। ପୁଣି ତା ତ ସେହି ବେଶ୍ୟାପତି ହେବ ତୁମ୍ଭେ, ଏତେ ଲୋକ ଆଗେ ଯାହା କହୁଅଛ ତୁମ୍ଭେ। ମୁଁ ନୁହେଁ ଜାରଜ ଅଟେ ସତ୍ୟର ସନ୍ତାନ, ସତ୍ୟର ପ୍ରଭାବେ ହେବ ଅଭିମାନ ଚୂର୍ଣ୍ଣ। ଅଭିମାନ ରାବଣର ସୁନାପୁର ଚୁନା, ଅଭିମାନ ବଡ଼ ବୋଲି ନ କର ଗଣନା। ଦ୍ୱାବିଂଶ ବର୍ଷର କଥା ହେଉଛ ବିଶୋର, ବିବାହ ହୋଇ ଭାର୍ଯ୍ୟା ଗୋଟି କରିଅଛ ପର। କହିଲି ମୁଁ ସତ ନ ଦେଉଛି ଅପମାନ, ନୀଚ ଭାବି ମନେ କରିଅଛ ଅଭିମାନ। ପଣ୍ଡିତ ହୋଇଣ ଅପଣ୍ଡିତ କଥା କର, ମିଛେ ଅଭିମାନ ଧରି କରାଅ ହୁନ୍ଦର। ମୋ ବୀରତ୍ୱ ଯଦି ଥାଏ ଦେଖିବାକୁ ମନ, ଆଜ୍ଞା ଦିଅ କେଉଁ ଶତ୍ରୁ କରିବି ସାଧନ। ଜାଣିବାକୁ ଯଦି ତାତ କରୁଥାଅ ମନ, ନିର୍ବିଘ୍ନରେ କହ କାର୍ଯ୍ୟ କରିବି ସାଧନ। ବହୁତ କହିଣ ନିଜେ ହେଉଛ ଦୁର୍ବଳ, ଅସତ୍ୟ ଯୋଗେ ପ୍ରାଣରୁ ହାରିଯାଏ ବଳ। କେଉଁ ଉପଦେଶ ତାତ ତୁମ୍ଭଙ୍କୁ ମୁଁ ଦେବି, ତୁମ୍ଭଠାରୁ ଜନମ ମୁଁ ଦୁଃଖେ କହେ ଭାବି। ତୁମ୍ଭଠାରୁ କେହି ବଡ଼ ଗୁରୁ ନାହିଁ ମୋର, ପିତା ମୂର୍ଖ ହେଲେ ପୁତ୍ର ଯୋଡ଼ି ରହେ କର। କୁହ ତାତ ଶ୍ରୀଚରଣେ କରିଲି କି ଦୋଷ, ମାତୃନିନ୍ଦା ଶୁଣାଇଣ ମଣୁଛ ସାବାସ। ଗର୍ବୀ ଅଭିମାନୀ କରେ ନିଜକୁ ସାବାସ, ସବୁବେଳେ ନିଜେ ବଡ଼ କରୁଥାଏ ଘୋଷ। ଧନ ଗର୍ବେ ମାତି ଧନୀ ହେଉଥାଏ ବଡ଼, କିଏ କି ସେ ଧନ ମୁଖେ ଦିଅନ୍ତି ନିଆଁ ରଡ଼। ପୁତ୍ର ପରିବାର ପାଇଁ ପରଧନ ଲୁଟି, ଗଢ଼ୁଥାଏ ଲୋଭେ ପଡ଼ି ଆପଣାର କୋଠି। ଗର୍ବତା ଚକ୍ଷୁରେ ଦେଇ ମାୟାର ଅଞ୍ଜନ, ମୁହିଁ ବଡ଼ ମୋର ଧନ ଶୁଣେ ପ୍ରତିଦିନ। ମାତ୍ର ମହୁମାଛି ପରି ପାଏ ମୁଖେ ଧୂଆଁ, ଧନ ରହେ ଚଳି ଯାଆନ୍ତି ତୁଣ୍ଡ କରି ଆଁ। ବୀରତ୍ୱ ମଦରେ ପଡ଼ି କୁହେ ବଡ଼ ବଡ଼, କହୁଛ ଅନୀତି ତାତ ଦେଖାଇଣ ତୋଡ଼। ମାତ୍ର ଏ ଦୁନିଆ ପିତା ତୁମ୍ଭଠାରୁ ବଡ଼, କେତେ ଗଲେଣି ଏଠାରୁ ଦେଇ ମାଗି ହାଡ଼। ଅଳପ ଦିନର କଥା ଯଦି ମନେ ନାହିଁ, ମଣିପୁରେ ବହୁ ସାକ୍ଷୀ ଦେଖିଥିବେ ରହି। ନିଅ ତାଙ୍କଠାରୁ ସାକ୍ଷ୍ୟ ଅଛନ୍ତି ବହୁ ବୃଦ୍ଧ, ଅର୍ଜୁନ ପୁତ୍ର ବୋଲିଣ କରନ୍ତି ଯେ ଶବ୍ଦ। ସେମାନେ କହିବେ ତାଙ୍କ ବିବାହ ଖବର, ମୁହିଁ କିସ ଜାଣେ ଜାଣେ ମାତା ସାକ୍ଷୀ ମୋର। ବୃଥା ଗର୍ବେ ପ୍ରଣାମକୁ କର ତୁଚ୍ଛ ଜ୍ଞାନ, ବିବାହିତା ନାରୀ ପୁତ୍ର ପଡ଼ୁନାହିଁ ମନ। କିବା ମୋର ଦୋଷ ଦେଖି ଦିଅ ଏତେ ଦଣ୍ଡ, ମାତୃ ନିନ୍ଦା ନ କରିଣ କାଟ ମୋର ମୁଣ୍ଡ। ନ ଜାଣି କରିଛି ଦ୍ରୋହ ଧରି ଅଶ୍ୱବର, ସେହି ଦୋଷ ଦଣ୍ଡ ପାଇଁ କାଟ ମୋର ଶିର। ସେ ପାଇଁ ତିଳେ କୁଣ୍ଠିତ ହେବି ନାହିଁ ମୁହିଁ, ମାତ୍ର ଦୁଃଖ ହୁଏ ମାତା ନିନ୍ଦା ପୁଣି ତହିଁ। ମୁଖରେ ଥାଏ ଅମୃତ ତହିଁ ଥାଏ ବିଷ, କି ପାଇଁ ମୋ ପରେ ତାତ ଫିଙ୍ଗୁଛ କୁଳିଶ। ସର୍ବଜନ ଯାର ନାମେ କରନ୍ତି କଲ୍ୟାଣ, ସେହି ସିନା ସମାଜରେ ଅଟେ ଅଗ୍ରଗଣ୍ୟ। ତୁମ୍ଭେ ତ ଆଦର୍ଶବାଦୀ ବହୁଦର୍ଶୀ ବୀର, ସ୍ୱର୍ଗେ ଅଭିଷିକ୍ତ ହେଲେ ତୋଷି ସୁନା ଶିର।
କୋଟି ପରାକ୍ରମ ଧରନ୍ତି ଯେହୁ ନୀଳାମ୍ବର, ସୁଭଦ୍ରା ହରଣେ ତାଙ୍କୁ ଜିଣିଛ ହେ ବୀର। ନୀଚ ଲୋକ କରନ୍ତି କି ଏଡ଼େ ବଡ଼ କର୍ମ, ପାଳନ କରିଛ କଷ୍ଟ ସହି ତୁମ୍ଭେ ଧର୍ମ। କିରାତ ବେଶରେ ଜିଣି ହେବ କୃତ୍ତିବାସ, ପାଶୁପାତ ଅସ୍ତ୍ର ଦେଲେ ତୋଷେ ଉମାଈଶ। ତ୍ରିପୁର ଜନନୀ ଦୁର୍ଗା ତୋଷିଲେ ଆପଣ, ସେ ଦେଲେ ଅକ୍ଷୟ ତୁଣି କରିଣ କଲ୍ୟାଣ। ନାରାୟଣ ଅର୍ଦ୍ଧ ଅଙ୍ଗ ତୁମ୍ଭେ ବୀରବର, ନିବାସ କବଚ ଜିଣି ରଖ ସ୍ୱର୍ଗପୁର। ଏତେ ସୁଖ୍ୟାତିରେ ସିନା କର ଅଭିମାନ, ପାଶୋରିଲ ବିବାହ ହୋଇ ଦେଇ ପୁତ୍ର ଦାନ। ନିରାଶୟ ହୋଇ ମୋର ମାତା ବହୁଦିନ, ବଞ୍ଚାଇ ଯୋଗ୍ୟତା କଲା ହେଲି ମୁଁ ରାଜନ। ବହୁ ରାଜା ବଳେ ବାନ୍ଧି କରିଛି ଶାସନ, ତୁମ୍ଭ କୃପା ବଳେ ତାତ ଡରଇ ସମନ। ଏପରି ସବୁ କଥାକୁ ଭୁଲି କର ରୋଷ, ବାଟ ଗଲା ଲୋକ କିଏ ଡାକେ ପିତା ଭାଷ। ଆପଣା ନନ୍ଦନ ଯେଣୁ ସହୁଛି ମୁଁ ତାତ, କ୍ଷମା ଦୋଷ କହ ତାତ ଅଟେ ମୁଁ ବାଳୁତ। ମୁଇଁ ଯେତେ ବଡ଼ ହେଲେ ପିତା ପାଖେ ଛୋଟ, ମୂର୍ଖ ହେଉ ଯେତେ ପିତା ପୁତ୍ରକୁ ବିରାଟ। ପର ପାଇଁ ଯେଉଁ ଲୋକ କରଇ କଲ୍ୟାଣ, ମିଷ୍ଟ କଥା କହି କରେ ତା ମନ ହରଣ। ନର ନୁହେଁ ଅଟଇ ସେ ଦେବତା ସମାନ, ନୀତି ଲୋକେ କରୁଥାନ୍ତି ତା ନାମ କୀର୍ତ୍ତନ। ଜାଣ ତାତ ତାରେ ବିଷ୍ଣୁ ହୁଅନ୍ତି ସଦୟ, ମରଣାନ୍ତେ ସେହି ନର ଗୋଟେ ମୋହନୀୟ। ଚାଣ୍ଡାଳ ଅଶୁଚି ଶୁଚି ବ୍ରାହ୍ମଣ ବୈଷ୍ଣବ, ସମାନରେ ଯେଉଁ ଲୋକ ସଦା ଦେଖୁଥିବ। ତୁମ୍ଭେ ଯେତେ ଗାଳି ଦେଲ କି କ୍ଷତି ତହିଁରେ, ପଚାରେ ମହତ କିବା ହୋଇଲା ଏଥିରେ। ଏ ସମସ୍ତ ସାର କଥା ସକଳ ମାନବେ, କି ବୁଝିବେ ନୀଚ ଲୋକ ପାପରେ ମଜିବେ। ଆଦର୍ଶ ପୁରୁଷ ହୋଇ କର ଅବଧାନ, ତୁମ୍ଭ ଅନୁକରଣରେ ଯିବେ ବହୁ ଜନ। ସେମାନଙ୍କ ପାଇଁ ଦାୟ ଆଦର୍ଶ ପୁରୁଷ, ଅନ୍ୟାୟ ନ କରେ ଜାଣି ହେବ କାଳେ ଦୋଷ। ତୁମ୍ଭ ନୀତି ଯେଉଁମାନେ ଦେଖନ୍ତି ନୟନେ, ନିଶ୍ଚୟ ତୁମ୍ଭ ଆଦର୍ଶେ ଚଳିବେ ଜୀବନେ। ଅହଙ୍କାର ଅଭିମାନେ ବନ୍ଧା ଯାର ଚିତ୍ତ, ଦିନ ପ୍ରତି ଉଗ୍ର ମୂର୍ତ୍ତି ଧଇଲେ ବହୁତ। ବିଶେଷରେ ସେହି ଲୋକ ନରକ ଭୋଗଇ, ସେ ଲୋକର ମଙ୍ଗଳ ତ କେବେ ହୁଏ ନାହିଁ। ତୁମକୁ ବୋଲୁଛି ତାତ ବିନୟ ବଚନ, ସତ୍ୟ ଧର୍ମେ ସଦା ଥାଏ ତୁମ୍ଭର ତ ମନ। ଶ୍ରୀହରିଙ୍କ ଆଶ୍ରୟରେ ଥାଅ ଚିରକାଳ, କିମ୍ପାଇଁ ତୁମ୍ଭର ବୁଦ୍ଧି ହୋଇ ବାଚାଳ। ବିବେଚନା ମନ ମଧ୍ୟେ କର ବୀରବର, ପିତା ବୋଲି ଅନ୍ୟକୁ କେ କହେ କି କୁମର। କେଉଁ ଅଭିମାନ ତୁମ୍ଭେ ମତି ଭ୍ରମ ହେଲ, ଆବର ନାନା ପ୍ରକାରେ କୁବାକ୍ୟ କହିଲ। କହୁ କହୁ ବୀର ଶୋକ ଜଳରେ ଭାସଇ, କହିବାକୁ ଇଚ୍ଛା ମାତ୍ର କହିପାରୁନାହିଁ। ଦେଖିଣ ଏସନ ରୀତି ଅନୁଚର ଗଣ, ପାର୍ଥକୁ ଚାହିଁ ବୋଇଲେ ବିନୟ ବଚନ। ହଂସଧ୍ୱଜ ନୀଳଧ୍ୱଜ ଆଦି ବୀରମାନେ, ପାର୍ଥକୁ କହିଲେ ତହୁଁ ଦକ୍ଷିଣ ଏସନେ। ଶୁଣ ବୀରମଣି ଆମ୍ଭମାନଙ୍କ ବଚନ, ପୁତ୍ର ନ ହୋଇଣ କେହି ନ କହେ ଏସନ। ପିତା ବୋଲି ଡାକିପାରେ ନ ଆସେ ମନକୁ, ବୃଥା ଛଳନା କରିବା କି ପ୍ରୟୋଜନକୁ। ଅକାରଣେ କଟୁ ବାକ୍ୟ କୁହ କି କାରଣ, ମାନ ଆମ୍ଭର ବଚନ ଆହେ ବୀର ରାଣ। ପୂର୍ବର କଥା ସ୍ମରଣ କର ମନେ ପୁଣ, ପୁତ୍ର ବୋଲି ସମାଦରେ କର ହେ ଗ୍ରହଣ। କର ବୀରମଣି ମାନି ଆମ୍ଭର ବଚନ, ବୀର ଚୂଡ଼ାମଣି ବବ୍ରୂବାହ ଯେ ରାଜନ। ବୀର ବୋଲି ଆମ୍ଭେମାନେ ଭଲେ ଅଛୁ ଜାଣି, ସୁଯୋଗ୍ୟ ନନ୍ଦନ ଧର୍ମ କର୍ମରେ ଅଗ୍ରଣୀ। ଶାନ୍ତି ଧର୍ମୀ ଧୀରମତି ବିନୟ ସ୍ଥାବର, ଧର୍ମ କାର୍ଯ୍ୟେ ଏହା ମନ ଥାଏ ନିରନ୍ତର। ଆସିଲା ତୁମକୁ ପୂଜିବାର ପାଇଁ ବୀର, ଜନନୀଙ୍କ ଠାରୁ ଶୁଣି ସମସ୍ତ ଖବର। ଧନରତ୍ନ ଦାସ ଦାସୀ ସଙ୍ଗତେ ଘେନିଣ, ଇନ୍ଦ୍ରମଣି କହେ ପୂଜା କରୁଛି ଚରଣ। ହରି ବୋଲ। ରାଜାମାନଙ୍କର ପାର୍ଥକୁ ପ୍ରବୋଧ ଓ ପାର୍ଥର ବବ୍ରୂବାହନକୁ ଅପମାନ। ହରି କହନ୍ତି ଜୈମିନି ଶୁଣି ବବ୍ରୂବାହ ଭକ୍ତି, ସଙ୍ଗେ ଥିବା ରାଜାମାନେ ପାର୍ଥକୁ କହନ୍ତି, କୁହ ବୀରମଣି କିମ୍ପାଇଁ ଗୁଣାଧାରକୁ ପାଦେ ପ୍ରହାର କରିବା ଭଲ କି ତୁମକୁ? ଜାଣନ୍ତି ସମସ୍ତେ ତୁମ୍ଭେ ଅଟ ହେ ମହତ, ଏପରି କହିବା ତୁମ୍ଭ ଗୋଟେ ଅନୁଚିତ। ଏପରି ଅନ୍ୟାୟ କେବେ ପାଣ୍ଡୁର ନନ୍ଦନ, କର ନାହିଁ କଥା ଏହି ବୋଲୁ ସର୍ବଜନ। ବୀରବର କିମ୍ବା ଆଜି କୋପର ସଞ୍ଚାର, ହୋଇଣ କର ଏହାକୁ ଚରଣ ପ୍ରହାର। ସମସ୍ତଙ୍କ ହୃଦୟରେ କଷ୍ଟକୁ ଯା ଦେଲ, ଅନୁଗତ ଦେଖି ତାରେ ପାଦ ପ୍ରହାରିଲ। କରିଲ ବଡ଼ ଅନ୍ୟାୟ ହୋଇ କୋପମତି, କ୍ରୋଧରେ ନାଶ ହୁଅଇ ଅଚଳ ସମ୍ପତ୍ତି। କାମ କ୍ରୋଧ ଲୋଭ ମଦ ଆଦି ରିପୁଗଣ, ଦମନ କରନ୍ତି ଏମାନଙ୍କୁ ସାଧୁଜନ। ମାତ୍ର ଆଜି ତୁମ୍ଭେ ତାର ବିପରୀତ କଲ, ନିଜ ନାମର ଗୌରବ ନିଜେ ବିନାଶିଲ। ମାହିଷ୍ମତୀପୁର ଅଧୀଶ୍ୱର ନୀଳଧ୍ୱଜ, କରିଲ ବବ୍ରୂବାହନ ଦେଖି ପିତୃକାର୍ଯ୍ୟ। ଆହେ ଭଦ୍ର ସାଇଁ ତୁମ୍ଭେ ଅଟ ହେ ମହତ, ମହତ ବୃକ୍ଷରୁ ଫଳ ହୋଇଛି ଏ ଜାତ। ଶୁଣିଅଛୁ ବୀରବର ବବ୍ରୂବାହ ନାମ, ଅତି ଲୋକପ୍ରିୟ ଧର୍ମ କର୍ମ ଗୁଣମାନ। ବିସ୍ମିତ ହୋଇଛୁ ଶୁଣି ୟାଙ୍କର ବିକ୍ରମ, ମହାଧନୁର୍ଧର ଏହି ବୀରଙ୍କ ଉତ୍ତମ। ୟାଙ୍କ ପୂର୍ବ ରାଜା ଚିତ୍ରଧ୍ୱଜ ଚିତ୍ରାଙ୍କୁର, ସାମନ୍ତ ରାଜା ପରାଏ ଦେଉଥିଲେ କର। ଏ ବାଳ ଏକାଙ୍ଗ ଚତୁର୍ବର୍ତ୍ତୀ ହେଲା ଦେଶେ, ସନ୍ଦେହରେ ଥିଲୁ ପୁତ୍ର କାହାର ଓରସେ। ଜଣାଗଲା ବୀର ଯେଣୁ ତୁମର କୁମର, ବୀରବର ବବ୍ରୂବାହ ନାମ ଗୋଟିଆର। ବିଚିତ୍ର ଠାଣି ଏହାର ରଣେ ଦ୍ୱିତୀଚମ, ସଂଗ୍ରାମେ ତିନି ଭୁବନେ ନହିବେ ସକ୍ଷମ। ଦେଖ ବିଶାଳ ୟା ବାହୁ ସିଂହ ଛୁଆ ଠାଣି, ପିତା ବଲି ଶଶା ପ୍ରାୟ କହୁଅଛି ବାଣୀ। ଚିତ୍ରାଙ୍ଗଦା ଦେବୀ ଧର୍ମ କର୍ମ ପରାୟଣୀ, ପାଇଅଛନ୍ତି ଧର୍ମକୁ ଏ କୁମର ମଣି। ବୁଝାଇଣ କୁମରକୁ କରିଣ ଆୟତ, ପଠାଇଲା ଦେବୀ ତୁମ୍ଭେ ଯେଣୁ ପ୍ରାଣକାନ୍ତ। ପୂର୍ବ କଳାକୁ ବିସ୍ମରି ଆହେ ମହାବୀର, ତୀକ୍ଷ୍ଣ ବାକ୍ୟ ପୁତ୍ରେ ନ କର ହେ ତିରସ୍କାର। ପିତା ବୋଲି ବହୁ କଟୁ ସହିଲାଣି ବୀର, ଶୋକ ଜଳେ ବୁଡ଼ିଅଛି ଦେଖ ତ କୁମର। ପୁତ୍ର ଯେବେ ରହିଥାନ୍ତା ମଣିପୁର ରାଣ, କିମ୍ପାଇଁ ଆସନ୍ତା ଏଥେ ହୋଇଣ ଶରଣ। ଅପରକୁ ପିତା ବୋଲି କିଏ କହିପାରେ, କହିଲେ ଲଜ୍ଜା ହୁଅଇ ନିଜକୁ ମନରେ। କହିବାରୁ ଆମ୍ଭେମାନେ ନିୟମ କରିଣ, ନିଶ୍ଚୟ ବବ୍ରୂବାହନ ତୁମ୍ଭ ପୁତ୍ର ଜାଣ। ଆମ୍ଭର ବଚନ ମାନ ଆହେ ବୀରବର, ମଣିପୁର ବବ୍ରୂବାହନ ତୁମ୍ଭ ପୁତ୍ର ଜାଣ। ପୁତ୍ର ବୋଲି ଆପଣା ନନ୍ଦନେ ନିଅ ତୋଳି, ବୃଥା କଷ୍ଟ ଦିଅ ନାହିଁ ହେ ବୀର ମଉଳି। ଆପଣା ପଦାର୍ଥ ଘେନି ଆପଣା ପାଖକୁ, ଘୃଣା ଦୋଷ ତ୍ୟାଗ କରି ଘେନ ବିନୟକୁ। ବହୁଦିନେ ଦେଖା ହେଲା ପିତା ପୁତ୍ରଙ୍କର, ସ୍ମରଣ କରିଣ ହର୍ଷ କରନ୍ତୁ ଅନ୍ତର। ସମସ୍ତ ଶୁଣିଣ ବୀର ମଉଳି ମଣ୍ଡନ, ଘୃଣା କରି କହୁଛନ୍ତି ରଖି ଅଭିମାନ। ସେ ଲୋକର ବିଷୟ ମୁଁ କର୍ଣ୍ଣେ ଶୁଣି ନାହିଁ, କିପରି ତାହାକୁ ପୁତ୍ର କହିବ ମୁହିଁ। କହିଲେ ସମାଜେ ହେବ ବଡ଼ ଅପମାନ, ହସିବେ ଶୁଣି ମୋହର ସମାସ୍କନ୍ଧ ଜନ। ସେହି ପ୍ରାୟ ପରିଚୟ ଜାଣେ ନାହିଁ ଆର, କିପରି କରିବି ପୁତ୍ର ଆହେ ବୀରବର। ସମ୍ମାନେ ଅର୍ଜିତେ ଗଲେ କଟଇ ଜୀବନ, ଅସମ୍ମାନ କର୍ମ ହୁଏ ମୁହୂର୍ତ୍ତ ମାତ୍ରେଣ। ଚିରଦିନ ସମ୍ମାନକୁ ଯୋଗୁ ପାଞ୍ଚ ଭାଇ, ଚକ୍ରବର୍ତ୍ତୀ ହୋଇଛନ୍ତି ଧର୍ମ ନର ସାଇଁ। କି ବୋଲିବେ ଅସମ୍ମାନ କର୍ମ ମୋର ଦେଖି, ହସିବେ ଶତ୍ରୁଏ ମୋର ଠାରି ନିଜ ଆଖି। ଆହୁରି ସନ୍ଦେହ ମୋର ଶୁଣ ବୀରଗଣ, ଯଦି ଏ ବବ୍ରୂବାହନ ମୋ ପୁତ୍ର ପ୍ରମାଣ। କ୍ଷତ୍ରିୟ ପ୍ରଧାନ ମୋତେ ତ୍ରିପୁରେ ମାନନ୍ତି, ଏଡ଼େ କା ପୁରୁଷ ହେଲା ମୋହର ସନ୍ତତି। ମୋର ଔରସରୁ ଯଦି ଜନମ ଏହାର, ଏଡ଼େ ହୀନ ବଳ ହୋଇ ପଡ଼ଇ ପାଦର। କ୍ଷତ୍ରିପୁତ୍ର କ୍ଷତ୍ରିବୃତ୍ତି କରି ନିର୍ଭୟରେ, ପରିଚୟ ଦେଇଥାନ୍ତା ରହି ସମରରେ। କ୍ଷତ୍ରିୟ ରୀତି ଏହି କି ଆହେ ବୀରଗଣ, କାନ୍ଦୁଅଛି ପାଦେ ପଡ଼ି ଧରି ମୋ ଚରଣ। ଜୀବନକୁ ଡରି କରେ ଉଚ୍ଚରେ କ୍ରନ୍ଦନ, କହୁଛ କିପରି ୟାକୁ କ୍ଷତ୍ରିୟ ନନ୍ଦନ। ବୀର ମାରେ ପୁଣି ମରେ ଉଭୟରେ ଯଶ, ରହିଯାଏ କୀରତିଟି ଯୁଗ ଯୁଗ ଘୋଷ। କ୍ଷତ୍ରି କରେ ନାହିଁ ଗର୍ବ, ଗର୍ବ କରେ ଖର୍ବ, ଚିରଦିନ ବିଶ୍ୱ ତାର ବଢ଼ଇ ଗୌରବ। ଯୁଦ୍ଧ ଭୀରୁ କା ପୁରୁଷ କେ କହେ ନନ୍ଦନ, ଏଣିକି କ୍ଷତ୍ରିୟ ରୀତି ଶୁଣ ସର୍ବଜନ। ଋଷି ପରୀକ୍ଷିତ ବ୍ରତ ଅନ୍ୟାୟ ଶୋଧନ, ଯୁଗେ ଯୁଗେ କୀର୍ତ୍ତି ଯାର ଗାଏ ବିଶ୍ୱଜନ। ମୋର ଔରସୁ ଜନ୍ମିଲା ଅଭିମନ୍ୟୁ ବୀର, 14 ବରଷ ତାକୁ ଧରି ଧନୁଶର।
ଶତ୍ରୁ ସୈନ୍ୟ ପଦା କଲା କାଳା ନଳ ପରି, ରଥୀଙ୍କୁ ବିରଥୀ କଲା ବ୍ୟୂହେ ପଶି କରି। ଜଣକୁ ସାତଟି ରଥୀ କରିଲେ ସମର, ତଥାପି ଭୟରେ ସେହି ନ ହେଲା କାତର। ଶେଷ ପର୍ଯ୍ୟନ୍ତ ଧନୁ ଧରି ସ୍ୱର୍ଗେ ଗଲା, ଜଗତର ବୀରପୁତ୍ର ସାକ୍ଷାତେ ରହିଲା। ଶୁଣିଛ ତ ବୀରେ ନାଗାର୍ଜୁନର ସମର, ବାଳପୁତ୍ର 11 ବର୍ଷ ଅଟେ ତାର। ନ ଚିହ୍ନିବ ସଙ୍ଗେ ଯୁଝି ଯଶ ଅରଜିଲା, ଶ୍ରେଷ୍ଠ ପୁତ୍ର ବୋଲି ସାରା ଜଗତ ଘୋଷିଲା। ମୋ କୁମର ନ ଡରିବ ଛାର ମରଣକୁ, ପଦେ ପଡ଼ି ନ ଗଡ଼ିବ ଡରି ଜୀବନକୁ। ବୃନ୍ଦେ ମାତ୍ର ଦେହେ ଥିଲେ କ୍ଷତ୍ରିୟ ଶୋଣିତ, କଦାପି ନ୍ୟୁନ ନୋହି ପାଳେ କ୍ଷତ୍ରି ବ୍ରତ। ମୋର ଯଦି ପୁତ୍ର ବବ୍ରୂବାହନ ହୁଅନ୍ତା, କିମ୍ପାଇଁ ଅଶ୍ୱକୁ ଧରି ମୋ ପାଶେ ଆସନ୍ତା। ସରମୁନେ ପରିଚୟ ଦିଅନ୍ତା କୁମର, ଜାଣନ୍ତି କ୍ଷତ୍ରିୟ ମୁହିଁ କ୍ଷତ୍ରି ପୁତ୍ର ମୋର। ପ୍ରଥମରେ ଅଶ୍ୱ ଗୋଟି ଧରିଲା ଗରବେ, ପରିଚୟ ପାଇ ଭୟ କରିଲା ବିଭବେ। ପ୍ରବଳ ସଙ୍ଗରେ କେନେ କରିବି ସମର, ମିଛ ପରିଚୟ ଦିଏ ଆସି ମୋ କୁମର। ବୋଲ ତୁମ୍ଭେ ବୀର ତାରେ କରିଅଛି ଯଶ, ଶତ୍ରୁ କାହିଁ ପାର୍ବତ୍ୟ ପାହାଡ଼ ପ୍ରଦେଶ। ମିଛେ ବାଉଁଶ ଧନୁରେ କରି କାଣ୍ଡ ସର, ପକ୍ଷୀ ଛଡ଼ା ପରି ଜଣେ ବୋଲାଇଛି ବୀର। ପ୍ରବଳ ବିକ୍ରମଧାରୀ ନାମ ଶୁଣି ଏହି, ଡରୁଅଛି ପ୍ରାଣ ଏହି ପାଦେ ଗଲା ସହି। ପୁତ୍ର ଯଦି ମାତା ତାର ନାହିଁ ମୋତେ ଜଣା, କାଳେ ବେଳେ ଦେଖା ନାହିଁ ମିଛେ ହୁଏ ବଣା। କାପୁରୁଷ ମୁଖ ୟାର ଦେଖି ଲାଗେ ପାପ, ବେଶ୍ୟା ପୁତ୍ର ଏହି ତାର କେହି ନାହିଁ ବାପ। ମାତା ବେଶ୍ୟା ବୃତ୍ତି କରି ଜନମ କରିଲା, ମୋ ନାମ କାଠାରୁ ଶୁଣି ପୁତ୍ରକୁ କହିଲା। ଆଣିଅଛି ଧନରତ୍ନ ଦେଇ ଲାଞ୍ଚ ମତେ, ବରତି ଜୀବ ଯୁଦ୍ଧରୁ ପାଞ୍ଚିଅଛି ଚିତ୍ତେ। କି କରିବି ବୋଲି ସେହି ଉପାୟ ନ ପାଇ, ପୁତ୍ର ରୂପେ ପରିଚୟ ଦିଏ ମୋର ଠାଇଁ। ମୋର ସୁଚିତ୍ରାଙ୍ଗଦା ଠାରୁ ଯଦି ଜନ୍ମ, ଭୟ ନ କରି ଦେଖାନ୍ତା କ୍ଷତ୍ରିୟ ପରାକ୍ରମ। ଭୁଜ ବଳେ ଦେଇଥାନ୍ତା ନିଜ ପରିଚୟ, ପଦେ ପଡ଼ି ନ ଟାଳନ୍ତା ଆସି ଚକ୍ଷୁ ଲୁହ। ଫଳକୁ ଦେଖି ନ ଜଣାଯାଏ ବୃକ୍ଷ ନାମ, ସିଂହ ଛୁଆ ଛାଡ଼ଇ କି ତାର ହିଂସ୍ର କାମ। ସିଂହ ଛୁଆ ଶତ୍ରୁ ଦେଖି କରେ ଫୁଫୁକାର, ଦଣ୍ଡ ପରି ନାଗ ଛୁଆ ନ ଲୁଚେ ପାଣିର। ଦେଶେ ବା ବିଦେଶେ ହେଉ ଦିଶେ ପରାକ୍ରମ, ଜଳେ ବା ଅନଳେ କ୍ଷତ୍ରି ସୁତ କରେ କାମ। ବୀରସୁତ ପଦାନତ ହେ କେବେ ସେ ନୋହିବ, ଏହି କଥା ସତ୍ୟ ସତ୍ୟ ମନେ ସର୍ବେ ଭାବ। କାପୁରୁଷ ଠାରେ ବୀର ଲକ୍ଷଣ ନଥାଏ, ମିଥ୍ୟା ଫନ୍ଦା କରି ଲୋକ ଦିନ ହରୁଥାଏ। ବ୍ରାହ୍ମଣ ସୁତର ଯେଣୁ ବଂଶଗତ କର୍ମ, କେଉଁଠାରେ ଥିଲେ ବିକାଶିବ ସତ ଧର୍ମ। କାପୁରୁଷ ବ୍ରାହ୍ମଣର କୂଳେ ଜନ୍ମ ହୋଇ, ଭିକ୍ଷା ମାଗେ କିବା ଅନ୍ୟ କର୍ମେ ଲାଗେ ସେହି। ଯାର ଘରେ ଯେଉଁ କର୍ମ ଶିଖେ ତା କୁମର, ବାପା ଘୋଡ଼ା ଚଢ଼ା ପୁଅ ଥୋଡ଼ା ଥୋଡ଼ା ତାର। ପିତା ଠାଣି କୁମରର ମାତା ଠାଣି କନ୍ୟା, ସଂସାରେ ସେ ପୁତ୍ର ପୁତ୍ରୀ ହୁଏ ଲୋକେ ଧନ୍ୟ। ମୁଁ କ୍ଷତ୍ରିୟ ମୋ କୁମର ହେଲା କାପୁରୁଷ, ନିଶ୍ଚୟ ରହିଛି କିଛି ମାତା ଠାରେ ଦୋଷ। ପିତା ଠାରୁ ପୁତ୍ର ଶ୍ରେଷ୍ଠ କହନ୍ତି ପଣ୍ଡିତ, ଛୋଟ ହେଲେ ଅନର୍ଗଳ ଅଟେ ତେଜବନ୍ତ। କାହିଁ ଜଣା ତ ନ ଯାଏ ଏହାର କରମ, ନିଆଁଠାରୁ କାହିଁ ଜାତ ହୁଏ କି ନରମ। ପଥରକୁ ଜଳାଇଲେ ଜାତ ହୁଏ ଲୁହା, ସେହିପରି ପିତାଠାରୁ ପୁତ୍ର ହୁଏ ବୁହା। ଆମ୍ବ ଗଛରୁ ଆମ୍ବଡ଼ା ହୁଏ କି ହୋ ଜାତ, ହେବ ଯଦି ମିଶାମିଶି ମାତା ପିତା ମତ। ଶିଆଳ ଛୁଆକୁ ଖୁଆଇଲେ ସିଂହ ଦୁଗ୍ଧ, ହୁଏ କି ସେ ସିଂହ ପରି ଅଟେ ହାସ୍ୟାସ୍ପଦ। ସିଂହ ପିଲା ସାହସରେ ଧରଇ ଶତ୍ରୁକୁ, ଶୃଗାଳ ଛୁଆ ଡରି ନ ଚଳଇ ଗର୍ତ୍ତକୁ। କଦାପି ମୋ ପୁତ୍ର ନୁହେଁ ବବ୍ରୂବାହନ ବୀର, କିମ୍ବା ବୀରମାନେ ଭାଳ ପୁତ୍ର ବୋଲି ମୋର। ଶୁଣି ପାର୍ଥ ଦର୍ପ କଥା ସର୍ପ ପରି ବୀର, ଫୁଲିଗଲା ମାର୍ଜାର କି ଶତ୍ରୁ ଦେଖି ତାର। ଇନ୍ଦ୍ରମଣି ସାହୁ କହେ ଦର୍ପିଷ୍ଠ ତନୟ, ପିତା ଗୁରୁଜନ ଜାଣି କରଇ ବିନୟ। ହରି ବୋଲ।